ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ ଭାଇମାନେ, କେମିତି ଅଛନ୍ତି? ତ ହୋପ୍ ଆପଣମାନେ ସମସ୍ତେ ଭଲ ଥିବେ। ବାଇକାର ବ୍ଲଗର ଆଉ ଗୋଟେ ଷ୍ଟକ୍ ଭିଡ଼ିଓକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ମୁଁ ଦେବାଶିଷ ସ୍ୱାଗତ କରୁଛି ବାଇକାର ବ୍ଲଗ ଇଣ୍ଡିଆରେ। ତ ମୋ ସହିତ ଅଛନ୍ତି ଦିଲୁ ଭାଇ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଭଲ ଅଛନ୍ତି?
ସେମିତି ଅଛୁ ଆଉ।
ଭାଇ ଆଜି ପୁରା ହ୍ୟାଣ୍ଡସମ୍ ଦେଖାଯାଉଛନ୍ତି। ଯାହା କୁହ, ଗାଡ଼ି ଷ୍ଟକ୍ ଯେମିତି ଚେଞ୍ଜ ହଉଛି, ଭାଇଙ୍କର ସବୁ ସେନ୍ସ ବି ଚେଞ୍ଜ ହେଇଯାଇଛି। ଆଜି ପୁରା ରେଡି ହେଇକି ଅଛନ୍ତି ଦିଲୁ ଭାଇ ଆମ ସହିତ। କେମିତି ଅଛନ୍ତି? ଭଲ ଅଛନ୍ତି?
ଭଲ ଅଛି।
ସବୁ ଠିକ ଠାକ?
ଠିକ ଠାକ।
ଜଗନ୍ନାଥଙ୍କ ଦୟାରୁ ସବୁ ଚାଲୁଛି?
ସବୁ ଚାଲିଛି ଆଉ ଏମିତି ଚାଲୁଥାଉ ଆଉ।
ଆଉ ସେକେଣ୍ଡ ଟାଇମ ପାଇଁ ଦିଲୁ ଭାଇ ଆପଣ ମୋ ଭିଡିଓରେ ଆସୁଛନ୍ତି ବାଇକାର ବ୍ଲଗରେ ସେକେଣ୍ଡ ଟାଇମ। ବୋଧେ 6 ମାସ ତଳେ ଆପଣ ଥିଲେ ଭିଡିଓରେ।
ଆଜ୍ଞା।
ତା ମଝିରେ ଜୟନ୍ତ ଭାଇ ଆସିଲେ। ଠିକ ଅଛି, ଆଜି ପୁଣି ଦିଲୁ, ଆମେ ରିକ୍ୱେଷ୍ଟ କଲୁ, ଦିଲୁ ଭାଇ ଆଜି ଆପଣ ଆସିବେ ଭିଡିଓରେ, ଠିକ ଅଛି? ଯେତିକି ସବୁ କଷ୍ଟମର ଅଛନ୍ତି, ତାଙ୍କ ମନରେ ଦୁନିଆ ଡାଉଟ, ବୁଝିପାରୁଛନ୍ତି? ମାନେ ଡାଉଟର ପାହାଡ। ଠିକ ଅଛି, କମେଣ୍ଟରେ ଯୋଉ ଭଳିଆ ଲେଖିକି ସେ ଦଉଛନ୍ତି, ଗାଡି ପ୍ରାଇସ୍ ଅଧିକା, ଏସା ତେସା ତେସା ଏସା।
କମେଇଦବା।
ହଁ, ବାସ୍ ସେଇ ଜିନିଷ ବାସ୍ କମେଇଦବା, କଣ ଅସୁବିଧା ଅଛି?
କମେଇଦବା। ଆପଣ ଗାଡି ରେଟ୍ କଣ କୁହା ହେଇଗଲା, ଗାଡି କଣ ଦେଖା ମାନେ କଣ ହେଇଗଲା ଭଲ ମନ୍ଦ, ଆମେ ଫଟୋରେ ଗାଡିଟାକୁ ନୂଆ କରିକି ଫଟୋ ଉଠେଇଦବା। ଆପଣ ଆସି ଦେଖିଲା ବେଳକୁ ଭଙ୍ଗା ଗାଡି।
ଭଙ୍ଗା ଗାଡି।
ନେଇପାରିବେ କି?
ସେଇଥିପାଇଁ ତ ମୁଁ
କମରେ ଆଉ କମ ବେଶୀ ଟାଇଁ କଥା ନାହିଁ। ଆପଣ ଆଗ ଆସନ୍ତୁ, ଦେଖନ୍ତୁ, ଭଲ ମନ୍ଦ କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ, ସବୁ କିଛି କରନ୍ତୁ, ସବୁ କିଛି ରେଡି କରନ୍ତୁ।
ଦେଖିଛନ୍ତି ତ?
ଆସନ୍ତୁ, ଦେଖିବେ, ଗାଡି କମେଇଦବା।
ବାସ୍, ଆମେ ଏଇଟା ଚାହୁଁଥିଲୁ। ଆମେ ଏଇଥିପାଇଁ ଦିଲୀପ ଭାଇଙ୍କୁ ଡାକିଲୁ ଆଜି କି ଆକ୍ଚୁଆଲି ଭିଉଅର୍ସ ମାନଙ୍କୁ ଆକ୍ଚୁଆଲି ସତରେ କଣ ସେ ଚାହୁଁଛନ୍ତି, କଣ ଦରକାର ତାଙ୍କୁ, ଆଜି ଦିଲୁ ଭାଇ କିନ୍ତୁ କହିବେ।
ଭିଉଅର୍ସ ମାନଙ୍କୁ
ମାନେ ସେ କଣ ଚାହୁଁଛନ୍ତି ତାର ଆନ୍ସରଟା ଦିଲୁ ଭାଇ କହିବେ ଆଜି ସବୁ ଗାଡି ଉପରେ।
ଭିଉଅର୍ସ ମାନେ ତ ବହୁତ କଥା ଚିନ୍ତା କରୁଛନ୍ତି ଗାଡି ଯେହେତୁ କିଣିବେ।
ନାଇଁ, ଆମେ ତାଙ୍କ କଥା ବି ଆମେ ଟିକେ ଚିନ୍ତା କରି କହିବା।
ନାଇଁ, ଭିଉଅର୍ସ ମାନେ ଯୋଉମାନେ ଭିଡିଓ ଦେଖୁଛନ୍ତି, ସେ ଗାଡି କିଣିବା ପାଇଁ ଦେଖୁଛନ୍ତି। ଆଇଦର ଆଜି କିଣିବେ କି କାଲି ସକାଳେ କିଣିବେ କି ପରଦିନ କି ଆଜି ଦେଖିଦେଲେ ଯେ ଆଜି କିଣିବେ ତା ନୁହେଁ।
କାଲି
ଭିଉଅର୍ସ ମାନେ ଦେଖୁଛନ୍ତି, କମେଣ୍ଟ ଲେଖୁଛନ୍ତି, ଭଲ ମନ୍ଦ କିଏ କହୁଛନ୍ତି ବେଶୀ ହଉଛି, କିଏ କହୁଛି କମ ହଉଛି, କିଏ କାହାକୁ ପସନ୍ଦ ହଉଛି ଆସୁଛନ୍ତି। କିନ୍ତୁ ଗାଡି କିଣିବେ, ଯୋଉମାନେ ଦେଖୁଛନ୍ତି କିଣିବେ, ଆଜି ନହେଲେ କାଲି କିଣିବେ। ତେଣୁକରି ଆପଣ ଆସନ୍ତୁ ଆଗେ। ଆପଣ ଭିଡିଓ ଦେଖିଲା ବେଳେ ମନେ ପକେଇବେ, ଥରେ ଆସିବେ, ଦେଖିବେ, ବୁଝିବେ, ଭଲ ଲାଗିଲେ କିଣିବେ, ନହେଲେ କିଣିବେ ନା। ଆପଣ 10 ଜାଗାରେ ସିନା ବୁଝିଲେ ଦେଖିଲେ ଆପଣଙ୍କୁ ଭଲ ଲାଗିବ।
କିଣିବେନି। ଭଲ ଲାଗିବ, ହଁ, ରାଇଟ୍।
ଆଉ ଆପଣ ଅନ୍ଧ ଭଳିଆ ଆସିବେ, ଗୋଟେ ଜାଗାରୁ କିଣିବେ। ଆପଣ ଭିଡିଓ ଗୋଟେ ଦେଖିଲେ ସିଏ ଆପଣଙ୍କୁ ଫୋନ କରି ଡାକିଦେବେ, ନାଇଁ ଆପଣ ଆସନ୍ତୁ, ଏଇଠି ମୁଁ ଦେଇଦେବି କମରେ। ଆପଣ ଆଗ ମାର୍କେଟ ବୁଲନ୍ତୁ, ଦେଖନ୍ତୁ, ସବୁ କିଛି କରନ୍ତୁ। କିନ୍ତୁ ଏଇଆ ଯାହା କଥା କଣ, ଆମର ନୋ ଆକ୍ସିଡେଣ୍ଟ, କଲର ରିପେଣ୍ଟ ନାହିଁ, ଛୋଟ ମୋଟ ଟଚଅପ୍ ଛୋଟ ମୋଟ କୋଉଠି ହେଇଥିବ। ନୋ ଆକ୍ସିଡେଣ୍ଟ ଗାଡି, ଆକ୍ସିଡେଣ୍ଟ ଗାଡି ନାହିଁ। ଇଞ୍ଜିନ ଗିୟର ବକ୍ସର ୱାରେଣ୍ଟି ରହୁଛି। ୱାରେଣ୍ଟି ଦିଆହଉଛି, ବର୍ଷେ ଦିଆହଉଛି, 6 ମାସ ଦିଆହଉଛି। ତେଣୁ କରିକିରି ଆସିଲେ, ବସିଲେ, କଥା ହେଲେ କଥା ହବା।
ଆଜ୍ଞା, ତ ଆଜି ଦିଲୀପ ଭାଇ, ମୋ କହିବା ମତଲବ କି ଆଜି ଆକ୍ଚୁଆଲି ସ୍ପେଶାଲ ଆମ ଭିଉଅର ପାଇଁ କଣ ରହିବ? ଡିପି ମୋଟର୍ସରେ ଆମେ ସ୍ପେଶାଲ କଣ କରିବା କୁହନ୍ତୁ? ଏତେ ତ ଗାଡି ଅଛି, ଗାଡି ଉପରେ ଆମେ କଣ କରିବା? ପ୍ରଥମେ ରେଟ୍ ଉପରେ ଆମେ ରେଡି କରିଦବା ସବୁ ଯାକ, ଠିକ ଅଛି, ଫାର୍ଷ୍ଟ ପଏଣ୍ଟରେ ହେଲା। ସେକେଣ୍ଡ ପଏଣ୍ଟ, ତାଙ୍କ ମନରେ ଯେତିକି ସବୁ ଭୟ ଅଛି, ଡର ଅଛି, କଣ କଣ ଭାବି ଦଉଛନ୍ତି ସିଏ, ବୁଝିପାରୁଛ? ସେ କ୍ଲଜ ଗୁଡା ବି ଆଜି କଥା ହବା, ଠିକ ଅଛି? ଯେମିତି କହୁଛନ୍ତି ମିଟର ଟାମ୍ପର୍ଡ ହେଇଯାଇଛି, ଏତେ ବର୍ଷର ଗାଡି ଏତେ କମ କିଲୋମିଟର କେମିତି ଚାଲିଲା, ଠିକ ଅଛି, ଗାଡି ଏତେ ଭଲ କୁଆଡୁ ଆପଣ ନେଇକି ପଳେଇ ଆସିଲେ? ଅଛି କମେଣ୍ଟ ଦଉଛନ୍ତି ନା, ମାନେ ତାଙ୍କ ମାଇଣ୍ଡରେ ଷ୍ଟ୍ରାଇକ୍ କରୁଛି ବିଭିନ୍ନ ଜିନିଷ, ଠିକ ଅଛି। ସେକେଣ୍ଡ ଓନର ଗାଡି କେମିତି 23,000 25,000 ଚାଲିଛି, ବୁଝିପାରିଲେ? ଏଇ ଗୋଟେ ଗୋଟେ ଜିନିଷ ଅଛି, ହେଲା କି?
ଲୋକଙ୍କର ଡାଉଟ ଟା ଆକ୍ଚୁଆଲି ଠିକ କଥା। ଲୋକ ଯୋଉ କଥା କହୁଛନ୍ତି ଠିକ କଥା, ସେଇଟା ବି ଆମେ ବି ସ୍ୱାଗତ କରୁଛୁ। କିନ୍ତୁ ଯିଏ ଖାଇ ଜାଣିଛି, ସବୁବେଳେ ଯୋଉ ହୋଟେଲରେ ଖାଉଛି, ସେ ଜାଣିଛି ଯେ କୋଉ ହୋଟେଲରେ ଭଲ ଖାଇବା ମିଳିବ। ଆଉ ଆମେ ଯେହେତୁ ପ୍ରତି ମାସରେ ଭଗବାନଙ୍କ ଦୟାରୁ 20-25 ଖଣ୍ଡ ବିକୁଛୁ, 20-25 ଖଣ୍ଡ କିଣୁଛୁ, ତେଣୁକରି ଆମେ ବୁଲି ବୁଲି ଯାଇ ପହଞ୍ଚୁଛୁ। ଯିଏ ଗାଡିଟା ବିକିବ, ଧର ଗୋଟେ ଭଲ କଷ୍ଟମରଠୁ ଆମେ ଗୋଟେ ଭଲ ଗାଡିଟା ଆଣିଲୁ, ତା କତିରେ ଗୋଟାଏ ଗାଡି ନଥିବ, ପାଞ୍ଚଟା ଗାଡି ଥବ।
ଆଜ୍ଞା ଆଜ୍ଞା
ତା ସାଙ୍ଗସାଥି କତିରେ ଥବ, ଭଲ ମନ୍ଦ ଥବ। ସିଏ ଆମକୁ ଯେତେବେଳେ ଗାଡିଟା ଗୋଟେ ଦଉଛନ୍ତି, ତା ସାଙ୍ଗସାଥି କତିରେ ଯୋଉ ଗାଡି ଅଛି, ସିଏ ବି ଆମକୁ କହୁଛନ୍ତି ଯେ ମୋ ସାଙ୍ଗ ଗାଡିଟା ଅଛି, ବିକ୍ରି ହବ, ଆସିଲେ।
ଆଜ୍ଞା ଆଜ୍ଞା
ଥୋଡି କଣ କଷ୍ଟମରକୁ ସେ କଣ ଡାଇରେକ୍ଟ ଫୋନ କରିବେ? ସେ ଜାଣିଛନ୍ତି ଏଇଆକୁ ଫୋନ କଲେ ଇଏ ନେଇଯିବେ। ଆମର 10 20 ହଜାର 30 ହଜାର ଆମେ ପାଇଲୁ, ବିକିଲୁ। ଆମେ ଯେହେତୁ ପଇସା ଖଟଉଛୁ, ଆପଣଙ୍କର ରିସ୍କ ନଉଛୁ, ଓନରସିପ କରୁଛୁ, ଲୋନ କରୁଛୁ, ସବୁ କିଛି କରୁଛୁ। ଫର୍ମାଲିଟି ଆମେ ଯେତେବେଳେ କିଣା ବିକା କରୁଛୁ, ଆମକୁ ଦି ପଇସା ପ୍ରଫିଟ ଦରକାର।
ଦରକାର।
ଆପଣ ଗୋଟେ ସାଧାରଣ ଲୋକ ଯିବେ, ଗୋଟେ ଘରୋଇ ଲୋକଠୁ ଗାଡି କିଣିବେ, ସେ ଗାଡ଼ିରେ କ'ଣ ଅଛି ସେ ଜାଣିବେ କି? ଜାଣିପାରିବେନି। ସେ ସିଧା ଧରିକିରି ଆସିଲେ। ଓନରସିପ କୋଉଦିନ ହବ ବି ଜାଣିପାରିବେନି। ଗାଡ଼ିର ଭଲ ମନ୍ଦ ଖରାପ କି ଭଲ ମତେ ବି ଜାଣିପାରିବେନି। ଆମେ ଯେତେବେଳେ ଯିବୁ କିଣିବା ପାଇଁ, ଆମେ ଯେହେତୁ ମାସକୁ 20ଟା କିଣୁଛୁ, 20ଟା ବିକୁଛୁ କି 30ଟା କିଣୁଛୁ, 30ଟା ବିକୁଛୁ।
ଆଜ୍ଞା ଆଜ୍ଞା
ହେଲା କି? ଆମେ ଭଲ ମନ୍ଦ କଥାଟା ଆମେ ଜାଣିପାରିବୁ।
ଜାଣିପାରିବା, ଆଚ୍ଛା।
ଚଲେଇବୁ, ଭଲ ମନ୍ଦ କରିବୁ, ଦେଖିବୁ, ଆମେ ଜାଣିକିରି ଆଣୁଛୁ।
ହୁଁ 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 ଆଚ୍ଛା, ଆଉ ଗୋଟେ କଥା ଦିଲୀପ ଭାଇ, ଆମେ ଫାଷ୍ଟ ଫାଷ୍ଟ ଏଇଗୁଡ଼ା କାହିଁ କଥା ହେଇଯାଏ, ଲୋକ ଭିଡ଼ିଓଟା ଆଜି ଦେଖିବେ, ଠିକ ଅଛି, ଆଉ ଦେଖିକି ମନ ଶାନ୍ତ ହେଇଯାଆନ୍ତୁ, ପୁରା ମୁଣ୍ଡ ଥଣ୍ଡା କରିଦିଅନ୍ତୁ, ମାନେ ବହୁତ ଗରମ ହେଇଯାଉଛି।
ଏହା ହଉଛି କଥା। ନାଇଁ, ଆପଣମାନେ ଦେଖନ୍ତୁ, ଭିଡିଓ ଦେଖନ୍ତୁ, ସବୁ କିଛି କରନ୍ତୁ। ବୁଝିପାରିଲେ କି? ଗାଡି କିଣିବାର ଅଛି, ଆସନ୍ତୁ। ନେଗୋସିଏସନ ବସିକିରି କରିଲେ ହବ।
ବାସ୍।
ବୁଝିଲେ କି?
ଖାଲି କମେଣ୍ଟ ଦେଲେ ତ ନେଗୋସିଏସନ ହବନି। Call କରିବାକୁ
ଖାଲି କମେଣ୍ଟ ଦେଲେ ତ ନେଗୋସିଏସନ ହବନି। ତେଣୁକରି ଦେଖନ୍ତୁ, ଗାଡି ଯଦି ପସନ୍ଦ ହଉଛି, ଆମେ ଗୋଟେ କିଛି କରିବା। ଆମେ ବି ବିକିବା ପାଇଁ ବସିଛୁ ମାନେ ଆମକୁ ବି ପ୍ରଫିଟ ଦରକାର। ଆପଣ କିଣିବା ପାଇଁ ଆସିଛନ୍ତି ମାନେ ଆପଣଙ୍କୁ ବି ଶସ୍ତା ଦରକାର।
ବାସ୍।
ଆମେ ତା ଭିତରେ ଗୋଟେ କଥାବାର୍ତ୍ତା ହେଇକିରି କରିବାନି?
କରିବା।
କରିବା।
କରିବା ତ ଆଉ, ଏ ଭିଡିଓରେ କରିବା। ଆଉ ଏ ଭିଡିଓ ଦେଖିକି ଆପଣମାନେ ଆସିକି ଟେବୁଲ ଉପରେ କରିବେ ଆଉ ନେଗୋସିଏସନ ଆଉ, ବୁଝିପାରୁଛନ୍ତି ତ? ତ ଆଜିର ସ୍ପେଶାଲ ଭିଡିଓ ରହିବ ଡିପି ମୋଟର୍ସ। ମୋ ସହିତ ଦିଲୀପ ଭାଇ ଅଛନ୍ତି। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ କରିଦିଅନ୍ତୁ ଆଉ ବେଲ୍ ଆଇକନକୁ ଅଲ୍ କରିଦିଅନ୍ତୁ, କାହିଁକିନା ଭଲ ଭଲ ଭିଡିଓର ନୋଟିଫିକେସନ ଆପଣଙ୍କୁ ଇମିଡିଏଟଲି ଯାଇପାରିବ। ମୋର ସେକେଣ୍ଡ ଚ୍ୟାନେଲ ହେଉଛି ଦେବାଶିଷ ପାତ୍ର ବ୍ଲଗ୍ସ, ଯୋଉଥିରେ କି ଆକ୍ଚୁଆଲି ମୁଁ ସିଙ୍ଗଲ ଗାଡ଼ିର, ଶସ୍ତା ଗାଡ଼ିର, କମ୍ ବଜେଟ୍ ଗାଡ଼ିର ଭିଡିଓଜ ବନଉଛି। ଖାଇବା, ପିଇବା, ବୁଲିବା, ମସ୍ତି କରିବା, ସେ ଭିଡିଓ ବି ହେଉଛି ତା ଦେହରେ। ତାକୁ ଟିକେ ଆପଣଙ୍କର ଭଲ ପାଇବା ଦେଇଦିଅନ୍ତୁ। ଡିପି ମୋଟର୍ସ ଦିଲୀପ ଭାଇଙ୍କ ସହିତ ମୋର ଆଜି ସେକେଣ୍ଡ ଷ୍ଟକ୍ ଭିଡିଓ। ମୋ ଟୋଟାଲ ଚ୍ୟାନେଲ ଭିତରେ ସେକେଣ୍ଡ ଥର ପାଇଁ ଦିଲୀପ ଭାଇ ଆସୁଛନ୍ତି ଡିପି ମୋଟର୍ସରେ। ଆଜିର ଭିଡିଓ ଟୋଟାଲ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକିନା ଆଜିର ଯୋଉ ଭିଡିଓ ରହିବ ତା ଦେହରେ ରେଟ୍, ତା ଦେହରେ ଆପଣଙ୍କର କ୍ଲଚ୍, ଆପଣଙ୍କର ଯାହା କିଛି ମନରେ ଡାଉଟ୍ ଅଛି, ସବୁ ଡାଉଟ୍ ଆଜି କ୍ଲିୟର କରିବ ବାଇକାର ବ୍ଲଗ ଓଡ଼ିଶା। ଆରମ୍ଭ କରିବା ଆଜିର ଭିଡିଓ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ ଭାଇ ମାନେ। ମୁଁ ଦେବାଶିଷ ଆପଣଙ୍କୁ ସ୍ୱାଗତ କରୁଛି ବାଇକାର ବ୍ଲଗ ଓଡ଼ିଶାରେ। ଆଜିର ପ୍ରଥମ ଷ୍ଟକ୍ ଭିଡିଓରେ ଆମେ ଆରମ୍ଭ କରିଦେବା। ଆମେ ଅଛୁ ଡିପି ମୋଟର୍ସରେ। ହୋର୍ଡିଂ ଆପଣମାନେ ଦେଖିପାରୁଛନ୍ତି, ମୋ ସହିତ ଦିଲୀପ ଭାଇ ଅଛନ୍ତି। ତ ପ୍ରଥମ ଗାଡ଼ିରୁ ଆମେ ବର୍ତ୍ତମାନ ଷ୍ଟାର୍ଟ କରିଦେବା। ତ ଆମ ପାଖରେ ପ୍ରଥମ ଗାଡ଼ି ଅଛି। ପ୍ରଥମ ଗାଡ଼ି ଯୋଉଟା ଅଛି ଡିପି ମୋଟର୍ସରେ, ଆମେ ଦେଖିବା ମାରୁତି ସିଆଜ୍, ଗୋଟେ ସିଲଭର କଲର ଗାଡ଼ି। ବର୍ତ୍ତମାନ ଏଇଟା ଟପ୍ ମଡେଲଟା ଅଛି।
ଏଇଟା ଟପ୍ ମଡେଲ ଅଛି।
କେବେର ଗାଡ଼ି ରହୁଛି?
ଏଇଟା 16ର ଗାଡି ଅଛି, 17ର ଗାଡି ଅଛି। 6 ଲକ୍ଷ 50 ରେଟ୍ ଅଛି।
6 ଲକ୍ଷ 50 ରେଟ୍ ଅଛି। ଫାଷ୍ଟ ଓନର ଗାଡ଼ି ଏଇଟା?
ଫାଷ୍ଟ ଓନର।
ଡିଜେଲ ନା ପେଟ୍ରୋଲ ଅଛି?
ଏଇଟା ଡିଜେଲ ଅଛି।
ଡିଜେଲ ଅଛି। ତାମାନେ push button start, alloy wheel, power mirror, rear AC vents, ତାପରେ ରହିଲା ଆପଣଙ୍କର ଟଚ୍ ସ୍କ୍ରିନ୍, ଆପଣଙ୍କର infotainment system, steering mounting control, central locking, ଚାରିଟା ପାୱାର ୱିଣ୍ଡୋ, ଡିକି ସ୍ପେସ୍ ବି ବଢିଆ ରହିବ ଆପଣଙ୍କର। ମାଇଲେଜ କେତେ ରହିବ?
ମାଇଲେଜ ଯାହା ବି ହେଲେ
ମାନେ ପୁରା ସତ କଥାଟା ଆମେ କହିବା ଆଜି, ଠିକ ଅଛି? କେତେ ରହିବ କୁହନ୍ତୁ ସିଆଜ୍?
ସିଆଜ ଶୁଣନ୍ତୁ, ମାଇଲେଜ 20 ଧରି ଚାଲନ୍ତୁ। ଚଲେଇଲା ଉପରେ ନିର୍ଭର। ଗାଡି ଚଲେଇ ପାଇଲେ 22 ଦେଖେଇବ, ଚଲେଇ ନ ପାଇଲେ ବି 18 ଦେଖେଇବ।
ଏଇଟା ଡିଜେଲ ଅଛି?
ଡିଜେଲ ଅଛି।
ଡିଜେଲ ଅଛି। ଡିଜେଲ ଅଛି ମାନେ ଓବିୟସଲି କଥା ମାଇଲେଜ ଆପଣଙ୍କର ଭଲ ଦେଖିବ। ସିଆଜ ଗାଡ଼ି, ମାରୁତି ଗାଡ଼ି ଯେହେତୁ ଆପଣ ମାଇଲେଜ ପାଇଁ ଜଣାଶୁଣା, ମେଣ୍ଟେନାନ୍ସ ବି ଆପଣଙ୍କର କମ୍ ଥାଏ। ତ ତେଣୁ କେତେ ପ୍ରାଇସ୍ ଅଛି?
ପ୍ରାଇସ୍ 6.50 ଅଛି।
6 ଲକ୍ଷ 50, ତାପରେ ଅନ୍ ଟେବୁଲ ଆପଣଙ୍କର ନେଗୋସିଏସନ ହେଇପାରିବ।
ନେଗୋସିଏସନ ହେଇପାରିବ।
ପ୍ରଥମ ଗାଡ଼ି ଆମର ସିଆଜ ଗଲା। ସେକେଣ୍ଡ ଗାଡ଼ି ଆମ ପାଖରେ ଆସିଲା ଅଲ୍ଟୋ 800।
ଅଲ୍ଟୋ 800, 2014ର ଗାଡି। ଫାଷ୍ଟ ଓନର, 2 ଲକ୍ଷ 80 ରେଟ୍ ଅଛି। ନେଗୋସିଏସନ ଅଛି।
2014ର ଫାଷ୍ଟ ଓନର ଗାଡ଼ି। କିଲୋମିଟର କେତେ ଚାଲିଛି?
କିଲୋମିଟର 45,000 ଖଣ୍ଡେ ଚାଲିଛି।
2018, 45। ଏଇଟା ଆପଣଙ୍କୁ ଠିକ ଲାଗୁଛି ତ? 45,000 କିଲୋମିଟର ଆପଣଙ୍କର ଚାଲିଛି, ମାନେ ସର୍ଭିସ ହିଷ୍ଟ୍ରି ସହିତ?
ସର୍ଭିସ ହିଷ୍ଟ୍ରି ସହିତ, ନୂଆ ଟାୟାର ବି ଚେଞ୍ଜ ହେଇନି। ଟାୟାର ବି କମ୍ପାନୀ ଟାୟାର ପଡିକିରି ଅଛି।
ଆଚ୍ଛା, ଟାୟାର କଣ୍ଡିସନ ମଧ୍ୟ ଭଲ ଅଛି। ଏପଟେ ଦିଟା
ଚାରିଟା ଯାକ ଟାୟାର ଓରିଜିନାଲ ଟାୟାର ଅଛି। ଗାଡି ଆସିଲା
ଟାୟାର ଏକଦମ ବଢିଆ ଅଛି। ଓକେ, ବାକି ସ୍ପେୟାର ହ୍ୱିଲ ଫେୟାର ହ୍ୱିଲ ସବୁ ରେଡି ଅଛି?
ସବୁ ରେଡି।
ପେପର ସବୁ ଅପଡେଟ୍ ଅଛି?
Paper update.
ୟାର ଡାଉନ ପେମେଣ୍ଟ କେତେ ଲାଗିବ?
ଡାଉନ ପେମେଣ୍ଟ 50-60 ହଜାର ଦେଲେ ହେଇଯିବ।
ହେଇଯିବ 50-60, ସିବିଲ ଭଲ ଥିଲେ ବି?
CIBIL ଭଲ।
ଆଚ୍ଛା, ଜିରୋ ଡାଉନ ପେମେଣ୍ଟ ଆମର କିଛି ହେଇପାରିବ?
ଜିରୋ ଡାଉନ ପେମେଣ୍ଟରେ ହବ, ବାଲେନୋ କରିଦବା ଜିରୋ ଡାଉନ ପେମେଣ୍ଟ।
ବାଲେନୋ କରିଦବା, ଓକେ।
ପୁରା କନଷ୍ଟାଣ୍ଟ ଅଫର କରିଦବା ବାଲେନୋ ପାଇଁ। 19ର ବାଲେନୋ ଅଛି। ଏଇଟା ଜିରୋ ଡାଉନ ପେମେଣ୍ଟରେ ନେଇପାରିବେ।
Zero down?
Zero down payment, ତା ମାନେ ନୁହେଁ ଯେ ଜଣଙ୍କର ବ୍ୟାଙ୍କିଂ କିଛି ନଥିବ, ସେ କହିବ ମତେ ଜିରୋ।
ନା, ସେଇଟା ନୁହଁ, ସିବିଲ ଭଲ ଥିବା ଦରକାର।
ସିବିଲ ଭଲ ଥିବା ଦରକାର।
ଓକେ, ଠିକ ଅଛି।
ବ୍ୟାଙ୍କିଂ ଠିକ ଦରକାର। ଏ ଗାଡ଼ିଟାକୁ ଜିରୋରେ ଦେଇଦବା, ଏଇଟା ପାଇଁ ଅଫର ରହିବ। ସବୁ କିଛି ରହିବ।
ଟାୟାର ବି ଭଲ ଅଛି ଆପଣ ଦେଖନ୍ତୁ, ବଢିଆ।
ଟାୟାର ଫାୟାର ସବୁ ନୂଆ ତ ଆଉ। ଟାୟାର ତ ନୂଆ ଅଛି ପୁରା, ଏମଆରଏଫ ଟାୟାର, ପୁରା ନୂଆ ଟାୟାର ଅଛି।
ଏଇଟା ବାଲେନୋର କୋଉ ମଡେଲଟା ରହିଲା?
ଏଇଟା ହଉଛି ଆପଣଙ୍କ ଟପ୍ ର ତଳ ମଡେଲଟା।
ଟପ୍ ର, ମାନେ ଟପ୍ ର ତଳ ଇଏଟା। ଡେଲ୍ଟା ମଡେଲଟା।
ଡେଲ୍ଟା।
ଆପଣ ଡେଲ୍ଟା ମଡେଲଟା ଗାଡି ଅଛି, ଦେଖନ୍ତୁ ଡେଲ୍ଟା ମଡେଲ। ତ ବାଲେନୋର ଡେଲ୍ଟା ମଡେଲ ଆପଣ ଦେଖନ୍ତୁ, ଗାଡି ଅଛି ଆପଣଙ୍କର, ଦେଖନ୍ତୁ।
ପେଟ୍ରୋଲରେ।
ଏଠି ଅଲରେଡି ଆପଣଙ୍କର ପଛରେ କ୍ୟାମେରା, ସେନ୍ସର୍ସ। ଗାଡି ହଉଛି 30 ଆରଟିଓ, ମାନେ କୋଉଠିକାର?
30 ହେଉଛି କଳାହାଣ୍ଡି।
କଳାହାଣ୍ଡି। କଳାହାଣ୍ଡି ଆରଟିଓର ପଛରେ ଆପଣ ୱାଇପର ପାଇଯିବେ। ତ ବାକି ସବୁ ଜିନିଷ ଅଲରେଡି ଫିନିସିଂ ହେଇକି ଅଛି। ଦେଖନ୍ତୁ, ଟାୟାର କଣ୍ଡିସନ ଭଲ ଅଛି। ଫାଷ୍ଟ ଓନର ଗାଡ଼ି ବୋଧେ?
First owner.
Kilometre କେତେ ଚାଲିଛି ଏଇଟା?
କିଲୋମିଟର 40,000 ଚାଲିଛି।
40,000। 40,000 କିଲୋମିଟର ଚାଲିଥିବା ଆମର ଡେଲ୍ଟା ବାଲେନୋ, ଡେଲ୍ଟା ମଡେଲ, ପେଟ୍ରୋଲ ଭାରିଆଣ୍ଟର ଗାଡ଼ି, ଜିରୋ ଡାଉନ ପେମେଣ୍ଟ ଯଦି ଆପଣ ଦରକାର, ନିଶ୍ଚିନ୍ତ ଆସନ୍ତୁ ଡିପି ମୋଟର୍ସ। ଓକେ, ନେକ୍ସଟ ଆମେ ଆସିଯିବା ଗାଡ଼ି ଆମ ପାଖରେ କମର୍ସିଆଲ ଅଛି ଏସ୍ପ୍ରେସୋ। ପ୍ରାୟ ଛୋଟ ଗାଡ଼ିରେ କମର୍ସିଆଲ ବହୁତ କମ୍ ଥାଏ। ସବୁଠୁ ବଡ଼ ସୁବିଧା କ'ଣ ଜାଣିଛେ? ଯଦି କମର୍ସିଆଲ ଛୋଟ ଗାଡ଼ି ରହିଛି, ତାହେଲେ ଏଇଟା ଓଲା ଉବରରେ ଆପଣ ଲଗେଇ ପାରିବେ। ଯଦି ଓଲା ଉବରରେ ଚାହୁଁଛନ୍ତି ଲଗେଇବା ପାଇଁ, ଏ ଗାଡ଼ି ଲଗେଇ। କେବେର ଗାଡ଼ି ରହିଛି?
ଏଇଟା 20 ଲାଷ୍ଟର ଗାଡ଼ି ଅଛି। 4 ଲକ୍ଷ 80 ରେଟ୍ ରଖା ହେଇଛି। ଅନ୍ ଟେବୁଲ ନେଗୋସିଏସନ ହବ। ଫାଷ୍ଟ ଓନରରେ ଗାଡ଼ି ଅଛି।
ପ୍ରଥମ ଓନରରେ ଗାଡ଼ି ରହିଛି।
ଆଜ୍ଞା।
ଓକେ, କିଲୋମିଟର କେତେ ଚାଲିଛି?
କିଲୋମିଟର ଚାଲିଛି 60,000 ନା 70,000 ଚାଲିଛି।
60-70 ହଜାର। ଯେହେତୁ କମର୍ସିଆଲ ଗାଡ଼ି ରହିଛି, ଓବିୟସଲି କଥା କିଲୋମିଟର ଚାଲିଥିବ, ନୋ ଡାଉଟଲି। ଗାଡ଼ିର ଟାୟାର କଣ୍ଡିସନ ନୂଆ କଣ୍ଡିସନରେ ଆପଣଙ୍କର ଟାୟାର ଅଛି। ଗାଡ଼ି ମଧ୍ୟ ଭଲ ଅଛି, ଅରିଜିନାଲ କଲରରେ ଆପଣଙ୍କର ରହିବ। ବାକି ଗାଡ଼ିର କଣ୍ଡିସନ ଦେଖି 20ର ଗାଡ଼ି ମାନେ ଓବିୟସଲି କଥା ସବୁ ଜିନିଷ ଭଲ ହିଁ ଥିବ। କିନ୍ତୁ ସବୁଠୁ ବଡ଼ କଥା, କମର୍ସିଆଲ ରେଜିଷ୍ଟ୍ରେସନ ଅଛି, ୟାକୁ ଆମେ ପ୍ରାଇଭେଟ କନଭର୍ଟ କରିପାରିବା?
କରିପାରିବ।
କରିପାରିବା।
କରିପାରିବ।
ପେପର ସବୁ ଅପଡେଟ୍ ହେଇକି ଅଛି।
ଆଜ୍ଞା।
ଭୁବନେଶ୍ୱର ରେଜିଷ୍ଟ୍ରେସନ ଅଛି। 8200 ଗାଡ଼ିର ନମ୍ବର ଅଛି। ଓଲା ଉବର ଇଚ୍ଛୁକ ବ୍ୟକ୍ତି ଯେଉଁମାନେ ଚାହୁଁଛନ୍ତି ଲଗେଇବା ପାଇଁ ବିଜନେସ୍ ପାଇଁ, ଏ ଗାଡ଼ି ଖଣ୍ଡକ ନେଇପାରିବେ। ପ୍ରାଇସ୍ କେତେ ରଖିବା?
ପ୍ରାଇସ୍ ଅଛି 4.80 ଅଛି ପ୍ରାଇସ୍।
4 ଲକ୍ଷ 80 ଅଛି।
80।
ତାପରେ ଅନ୍ ଟେବୁଲ ନେଗୋସିଏସନ ଆମେ କରିବା।
ନେଗୋସିଏସନ ଅଛି।
ନେକ୍ସଟ ଆମେ ଆସିଯିବା ୱାଗେନର। ଏଇଟା ହଉଛି ଆପଣ 2020ର ଗାଡ଼ି।
ଏଇଟା 2020 ଲାଷ୍ଟର ଗାଡ଼ି। 30,000 ଚାଲିଛି। ଫାଷ୍ଟ ଓନର ଅଛି। 5 ଲକ୍ଷ 80 ରେଟ୍ ଅଛି।
ହୁଁ ହୁଁ
ଗାଡ଼ି ନେଗୋସିଏସନ ବି ହବ।
ନେଗୋସିଏସନ ବି ହବ।
ଆଜ୍ଞା।
ଫାଷ୍ଟ ଓନର ଗାଡ଼ି, କିଲୋମିଟର କେତେ?
କିଲୋମିଟର 30,000 ଚାଲିଛି।
30,000 ଗାଡ଼ି ଚାଲିଛି, 2020ର ଗାଡ଼ି। ଆଚ୍ଛା, 2020ର ଗାଡ଼ି, 30,000 ଚାଲିଛି ମାନେ 4 ବର୍ଷ ଆପଣଙ୍କର ହେଲା। 4 ବର୍ଷରେ 30,000 ଚାଲିଛି ମାନେ ପ୍ରାଇଭେଟ ନମ୍ବର, ଫାଷ୍ଟ ଓନର ଗାଡ଼ି କହିବାକୁ ଗଲେ କିଛି ଚାଲିନି।
20 ଲାଷ୍ଟର ଗାଡ଼ି।
20 ଲାଷ୍ଟ ଗାଡ଼ି ମାନେ 21।
20 ଲାଷ୍ଟ ମାନେ 3 ବର୍ଷ ପୁରି ନଥିବ।
3 ବର୍ଷ ଆପଣଙ୍କର ପୁରିନି।
3 ବର୍ଷ ହେଇଥିବ।
ଆଜ୍ଞା, ମାନେ ଗାଡ଼ି କୁଆଡେ ଯାଇନି କହିବାକୁ ଗଲେ।
ନା।
ଠିକ ଅଛି। ଫାଷ୍ଟ ଓନର ଗାଡ଼ି, ଜେନ୍ୟୁନ୍ ଗାଡ଼ି, ଜେନ୍ୟୁନ୍ ରନିଂ, ଅରିଜିନାଲ କଲରରେ ଅଛି। ପ୍ରାଇସ୍ କେତେ ରଖିବେ?
ପ୍ରାଇସ୍ ଅଛି 5.80 ଅଛି।
ଆଚ୍ଛା, ୟା ଉପରେ ଏନଓସି ଫେନୋସି ସବୁ ଅଛି?
ସବୁ ଅଛି।
ସବୁ।
ଟଣା ଗାଡ଼ି ନାହିଁ ଏଠି। ଟଣା ଗାଡ଼ି ନାହିଁ, ସବୁ ପାର୍ଟି ଗାଡ଼ି। ଓ ଲୋନରେ ହେଇପାରିବ। ଅଲ୍ ଗାଡ଼ି ଲୋନରେ ହେଇପାରିବ।
ସବୁ ଗାଡ଼ି ଲୋନ୍ ହେଇପାରିବ?
ଲୋନରେ ହେଇପାରିବ।
ତାମାନେ ଆପଣଙ୍କର ରେପୋ ଗାଡ଼ି
ଆପଣଙ୍କର ପେପର ଯଦି କିଛି ଭୁଲ ଭାଲ ଥବ ଗାଡ଼ିର, ଲୋନରେ ହବ ନାହିଁ।
ନାହିଁ, ଓକେ।
ଆମର ଯାହା ଷ୍ଟକ୍ ଅଛି, ଆମର 30-40 ଖଣ୍ଡ ଗାଡ଼ି ଅଛି, ସବୁ ଲୋନ ଆମେ କରିକି ଦେଇପାରିବୁ।
ମାନେ ସବୁ ପେପର ଅପଡେଟ୍ ଅଛି।
ଅପଡେଟ୍।
ଗାଡ଼ି ୱାଗନର ଆପଣ ଦେଖିଦେଲେ। ୱାଗନର ପରେ ୟାର ପ୍ରାଇସଟା କେତେ ଆଉ ଥରେ କହିଦିଅନ୍ତୁ।
ଆଉ ଥରେ ପ୍ରାଇସ୍ 5 ଲକ୍ଷ 80 ଅଛି ରେଟ୍।
5 ଲକ୍ଷ 80। ଆଚ୍ଛା, ଏଇଠି ଗୋଟେ କୋଶ୍ଚିନ୍ ଯେ 5 ଲକ୍ଷ 80 ରେଟ୍ ଅଛି, ତାହେଲେ ନୂଆ ଗାଡ଼ି ଆମର ପାଖାପାଖି 8 ଲକ୍ଷ 9 ଲକ୍ଷରେ ଆସୁଛି।
ଏଇଟା ହଉଛି 9 ଲକ୍ଷ ପାଖାପାଖି। ଏଇଟା 1200 ସିସି ଅଛି।
ଏଇଟା 1200 ସିସି?
CC।
ମାନେ ଗ୍ରାଣ୍ଡ ୱାଗନରଟା ଏଇଟା?
ଗ୍ରାଣ୍ଡ ୱାଗନର।
ବଡ ୱାଗନରଟା ଯୋଉଟା।
ବଡ ୱାଗନର।
ଆଚ୍ଛା, ତାମାନେ ବେଶୀ ସ୍ପେସ୍ ଅଛି।
1000 ସିସି ଇଞ୍ଜିନ ବି ଅଛି। 1000 ସିସି ଇଞ୍ଜିନଟା ୱାଗନର ଟିକେ କମ ରେଟ୍ ହବ। ଲୋକ ବୁଝିପାରୁନାହାନ୍ତି, ୱାଗନର ତ ୱାଗନର, ସେଠି କମ ପଇସା ନେଇଯିବା। କିନ୍ତୁ ଏଇଟା 1200 ସିସି ଅଛି।
ଏଇଟା 12 ସିସି।
1200।
ଓକେ, ତାମାନେ ଗୋଟେ ବେନିଫିଟ ରହିଲା। ଦେଖନ୍ତୁ, କମ ରନିଂ ହେଇଛି ଗାଡ଼ି, 30,000 କିଲୋମିଟର ଯାଇଛି, 20ର ଗାଡ଼ି, ଫାଷ୍ଟ ଓନର ଗାଡ଼ି, ଇଏ ପୁଣି ଗ୍ରାଣ୍ଡ ୱାଗନର ଅଛି। 5 ଲକ୍ଷ 80 ପ୍ରାଇସ୍ କହିଲେ, କିନ୍ତୁ ତାପରେ ଆମର ନେଗୋସିଏସନ ହବ। ଆଚ୍ଛା, ଏଇ ରେଟଟା ଆମେ ନେଗୋସିଏସନ କରିବା, ଭଲ ନେଗୋସିଏସନ କରିବା, ବଢିଆ କରି ନେଗୋସିଏସନ କରିବା, ଯଦି ଆମର କଷ୍ଟମର ଯଦି ଆସନ୍ତି।
କଷ୍ଟମର ଆସିଲେ ତ ନେଗୋସିଏସନ କରି, ମୁଁ ତ 100% କହୁଛି। ତ ଆପଣଙ୍କର ଆସନ୍ତୁ, ଭଲ ରେଟ୍ରେ ଗାଡ଼ି ପାଇବେ।
ଓକେ, ତ ନେକ୍ସଟ ଆମେ ଆସିଯିବା, ଆଉ ଗୋଟେ ୱାଗନର ଆସିଲା। ଦେଖନ୍ତୁ, ବଡ ୱାଗନର ଗଲା, ଗ୍ରାଣ୍ଡ ୱାଗନର 1200 ସିସି, ଏବେ 1000 ସିସିର ୱାଗନର ପାଖରେ ଆମେ ଅଛି। ଏଇଟା କେବେର ଗାଡି ରହିଛି?
ଏଇଟା 18ର ଗାଡ଼ି ଅଛି। ଗାଡ଼ିଟି ଫାଷ୍ଟ ଓନରରେ ଅଛି। ଗାଡ଼ିଟା ଚାଲିଛି 30,000 କିଲୋମିଟର। ଆଉ ଆପଣ ଦେଖିପାରୁଥିବେ, କଣ୍ଡିସନ ଅଛି।
ଭାଇଙ୍କୁ କହିବି ଟିକେ ଭାଇଙ୍କୁ କହିବି ଟିକେ କ୍ୟାମେରା ବୁଲେଇକି ଦେଖେଇ ଦିଅନ୍ତୁ ଗାଡି, କାହିଁକିନା ବହୁତ ଭିଉଅର୍ସ ବି କହୁଛନ୍ତି ଗାଡି ଟିକେ ଆମର ଦେଖିଲେ। ସେ ଯେହେତୁ ଦୂରରୁ ଆସୁଛନ୍ତି, ଦେଖୁଛନ୍ତି ଗାଡି, ତ ଗାଡି ଦେଖିବାଟା ନିହାତି ଦରକାର। ଯେହେତୁ ସେମାନେ ଫିଜିକାଲି ନାହାନ୍ତି ଏଠି, ତ ଭିତରେ ଇଣ୍ଟେରିୟର କଣ୍ଡିସନ, ବମ୍ପର, ବନେଟ ବି ଖୋଲିକି ଦେଖେଇଦେବା ଆମେ। ତ ବନେଟ ବି ଆମେ ଟିକେ ଖୋଲିକି ଦେଖେଇଦେବା। ତ ଦେଖିଦିଅନ୍ତୁ ଅଲରେଡି ବନେଟ କେମିତି କ'ଣ ଅଛି। ଏକଦମ ନିଟ୍ ଆଣ୍ଡ କ୍ଲିନ୍ ଇଣ୍ଟେରିୟର ଆମର ଦେଖିବା ପାଇବେ। ବ୍ୟାଟେରୀ ଆପଣ କଣ୍ଡିସନ ନୂଆ ଅଛି। ତ ସବୁ ଜିନିଷ ଆପଣ ଦେଖିବାକୁ ପାଇବେ। ତ ଗାଡ଼ି ରହିଲା ଆମର 2018ର ଫାଷ୍ଟ ଓନର ଗାଡ଼ି ଆମର ଦେଖିଲେ। ଓକେ, ଟାୟାର କଣ୍ଡିସନ ଆପଣଙ୍କର ନୂଆ ଅଛି, ୱାଗନର ଗାଡ଼ି। ତ କିଲୋମିଟର ଏଇଟା କେତେ ଚାଲିଛି ଦିଲ୍ଲୀପ ଭାଇ?
30,000 ଚାଲିଛି।
30, ଇଏ ବି 30,000 ଚାଲିଛି?
ଆଜ୍ଞା।
ମାନେ ସେ 1200 ସିସି 30,000, ଇଏ 1000 ସିସି
ଇଏ ବି 30,000। ସିଟ୍ କଭର ଫିଟ୍ କଭର ଆପଣ ଦେଖିପାରୁଥିବେ।
ଆଜ୍ଞା ଆଜ୍ଞା
ପୁରା ତା ଦେହରେ ନିଖୁଣ ଅଛି। ଏପଟେ ସିଟ୍ କଭରଟା ଦେଖିଲ।
ଏପଟେ ସିଟ୍ କଭର ଟିକେ ଭାଇଙ୍କୁ କହିବି ଟିକେ ଦେଖିଦିଅନ୍ତୁ। ଇଣ୍ଟେରିୟର ଆପଣ ଦେଖିଦିଅନ୍ତୁ।
ବ୍ଲାକ୍ ଆଉ ସିଲଭର କଲର ଇଣ୍ଟେରିୟର ଆପଣଙ୍କର, ଡୁଆଲ ଟୋନ୍ ଇଣ୍ଟେରିୟର ଦେଖନ୍ତୁ। ଏପଟେ ଆପଣଙ୍କର ବେଜ୍ କଲର ଆଉ ବ୍ଲାକ୍ କଲର ଇଣ୍ଟେରିୟର ଆପଣଙ୍କର ରହିଛି। ସିଟ୍ ଏକଦମ ନିଟ୍ ଆଣ୍ଡ କ୍ଲିନ୍ ରହିବ। ବର୍ତ୍ତମାନ ଆମେ ପ୍ରାଇସ୍ ଉପରକୁ ପଳେଇ ଆସିବା ଆଉ ଦିଲ୍ଲୀପ ଭାଇଙ୍କୁ କହିବା ୟାର ପ୍ରାଇସ୍ କେତେ କ'ଣ ଆମେ ରଖିବା। ଦିଲ୍ଲୀପ ଭାଇ, କୁହନ୍ତୁ, ୟାର କେତେ କ'ଣ ଦିଲ୍ଲୀପ ଭାଇ ପ୍ରାଇସ୍ ରଖିବା?
ପ୍ରାଇସ୍ 4 ଲକ୍ଷ 30 ରେଟ୍ ଅଛି।
4 ଲକ୍ଷ 30 ଆପଣଙ୍କ ରେଟ୍ ଅଛି। 1000 ସିସିର ୱାଗନର, 2018, ଫାଷ୍ଟ ଓନର ଗାଡ଼ି, 30,000 କିଲୋମିଟର ଚାଲିଛି। ତାପରେ ଆପଣଙ୍କର କହିବାକୁ ଗଲେ ଡାଉନ ପେମେଣ୍ଟ ଆପଣଙ୍କର 70,000 ଦେଲେ ହେଇଯିବ ବୋଧେ?
70,000 ଦେଲେ।
ଦେଲେ ହେଇଯିବ ନା?
60,000, 70,000 ଦେଲେ।
ତ ଏବେ ଆମେ ଆସିବା ବୋଲେରୋ ପାୱାର ପ୍ଲସ୍ 7 ସିଟର SLX model ଅଛି। ଏଇଟା କେବେର ଗାଡ଼ି ଅଛି ଭାଇ?
ଏଇଟା ଅଛି 17ର ଗାଡ଼ି ଅଛି, 19ର ଗାଡ଼ି।
19ର ଗାଡ଼ି ଅଛି, okay।
19ର ଗାଡ଼ି।
19ର ଫାଷ୍ଟ ଓନର ଗାଡ଼ି ଅଛି।
19ର ଫାଷ୍ଟ ଓନର ଗାଡ଼ି ଅଛି। 7 ଲକ୍ଷ 90 ରେଟ୍ ଅଛି, ନେଗୋସିଏସନ ହବ।
ନେଗୋସିଏସନ ହବ। 7 ଲକ୍ଷ 90 ଆଉ ଉପରେ ଆପଣ ନେଗୋସିଏସନ ହେଇପାରିବ। ଟାୟାର କଣ୍ଡିସନ ଆପଣ ଦେଖିଦିଅନ୍ତୁ, ବଢିଆ ଟାୟାର କଣ୍ଡିସନ ଅଛି। ହେଡଲାଇଟରେ ଆପଣ କ୍ରୋମ୍ ଫିନିଶ ଅଛି, ଫ୍ରଣ୍ଟ ଗ୍ରିଲରେ ମଧ୍ୟ କ୍ରୋମ୍ ଆପଣଙ୍କ ଲାଗି ଅଛି। ବାକି ରହିଲା ଏଇଟା ପାୱାର ଷ୍ଟେରିଂ ରହିବ, ପାୱାର ୱିଣ୍ଡୋ ଚାରିଟା ଯାକ ରହିଛି।
ପାୱାର ୱିଣ୍ଡୋ ରହିଛି, ପାୱାର ଷ୍ଟେରିଂ ରହିଛି।
Okay, power window, power steering ଅଛି ୱିଥ୍ ଏସି। ଆପଣଙ୍କର 7 ସିଟର ଗାଡ଼ି, ଗାଡ଼ିର ଇଣ୍ଟେରିୟର କଣ୍ଡିସନ ମଧ୍ୟ ଭଲ ଅଛି। ଗାଡ଼ିର ବର୍ତ୍ତମାନ ପ୍ରାଇସ୍ ଉପରେ ଆମେ ଯିବା, ଭାଇକୁ କହିବା ପଛପଟୁ ଟିକେ ଆଉ ଟିକେ ଦେଖେଇ ଦିଅନ୍ତୁ। କେତେ କ'ଣ ପ୍ରାଇସ୍ ଦିଲ୍ଲୀପ ବାବୁ ରଖିବା? ଓଡି 18।
ଓଡି
18 81 ଗାଡ଼ି ନମ୍ବର। କେତେ କ'ଣ ପ୍ରାଇସ୍ ରଖିବା ଦିଲ୍ଲୀପ ବାବୁ? 7 ଲକ୍ଷ 80?
7 ଲକ୍ଷ 90 ଅଛି ରେଟ୍।
7 ଲକ୍ଷ 90 ରେଟ୍ ଅଛି।
ହଁ।
ତାପରେ ଆପଣଙ୍କର ଅନ୍ ଟେବୁଲ ନେଗୋସିଏସନ ହେବ। ବୋଲେରୋ ପାୱାର ପ୍ଲସ୍ SLX model ଆମର ରହିଲା। ତ ନେକ୍ସଟ ଆମେ ଆସିଯିବା 1000 ସିସିର ୱାଗନର। ବର୍ତ୍ତମାନ ଲାଇନ୍ ଲାଗିଲା। ଏବେ ଆଉ ଗୋଟେ 1000 ସିସିର ୱାଗନର ପାଖକୁ ଆମେ ପଳେଇ ଆସିବା। ଏଇଟା ଅଛି 2019ର ଗାଡ଼ି।
ଏଇଟା 2019ର ଗାଡ଼ି। 2019ର ଗାଡ଼ି, ଫାଷ୍ଟ ଓନର ଅଛି, 4 ଲକ୍ଷ 40 ରେଟ୍ ଅଛି।
4 ଲକ୍ଷ 40 ଆପଣ ରେଟ୍ ଅଛି। ରନିଂ କେତେ ଅଛି?
ରନିଂ 50 ଅଛି।
50 ଅଛି।
ଆଜ୍ଞା।
50,000 ରନିଂ ଅଛି ଆପଣଙ୍କର, ଫାଷ୍ଟ ଓନର ଗାଡ଼ି। ଟାୟାର ସବୁ ଗାଡ଼ିର ଟାୟାର କିନ୍ତୁ ଭଲ ଅଛି ପ୍ରାୟ ଉପରୁ ଗାଡ଼ି।
ନାଇଁ, ଗାଡ଼ିଟା ଚାଲିନି ନା।
ହଁ ହଁ
ଅବଭିୟସଲି ଗାଡ଼ି ଗୁଡାକ ଚାଲିନି ବେଶୀ ନା, ଟାୟାର ଆଜ୍ଞା ରହିବ।
ଟାୟାର କଣ୍ଡିସନ ବି ଭଲ ଅଛି ଯାହା କୁହନ୍ତୁ। ଆଉ 4 ଲକ୍ଷ 40 ରେଟ୍ ଅଛି, ତାପରେ ଅନ୍ ଟେବୁଲ ନେଗୋସିଏସନ। VXI model, ଆପଣଙ୍କ ଚାରିଟା ପାୱାର ୱିଣ୍ଡୋ, ପଛପଟେ ଆପଣ ଦେଖନ୍ତୁ ବ୍ୟାକ୍ ୱାଇପର ପାଇଯିବେ। ବାକି ରୁଫ୍ ରେଲିଂ ଅଛି, ସବୁ ଜିନିଷ ଅଛି, କ୍ଲୋଜ୍ କରିପାରିବେ। ନେକ୍ସଟ ଆମେ ଆସିବା ୱାଗନର। ଏଇଟା ଆମର କେତେ ସିସି ଅଛି 19ର?
ଏଇଟା ଅଟୋମେଟିକ ଅଛି।
ଏଇଟା ଅଟୋମେଟିକ୍?
ଅଟୋମେଟିକ ଅଛି, 1200 ସିସି ଇଞ୍ଜିନ ଅଛି। 19ର ଗାଡ଼ି ଅଛି, ଫାଷ୍ଟ ଓନରରେ ଗାଡ଼ି ଅଛି।
ଆଚ୍ଛା, କିଲୋମିଟର?
କିଲୋମିଟର 30,000 ଚାଲିଛି।
ଇଏ ବି 30,000 ଚାଲିଛି, ଓକେ। ତ ଦେଖନ୍ତୁ, ସିଲଭର କଲର ଗ୍ରାଣ୍ଡ ୱାଗନର, 1200 ସିସିର ଗାଡ଼ି। ଭିତରେ ଇଣ୍ଟେରିୟର ମଧ୍ୟ ଆପଣଙ୍କ ଡୁଆଲ ଟୋନ୍ ରହିଛି, ବ୍ଲାକ୍ ଆଉ ବେଜ୍ କଲର ଇଣ୍ଟେରିୟର ରହିବ। Kilometre 30,000, steering mounting control, music system, Bluetooth ସବୁ ଜିନିଷ ଆଭେଲେବଲ୍ ଅଛି। ବାକି ରହିଲା ଯଦି ଆପଣ ଗାଡ଼ି ଦେଖିବେ, ଗାଡ଼ିର କଣ୍ଡିସନ ଆପଣ ସିଲଭର ମେଟାଲିକ୍ କଲର ଗାଡ଼ି ରହିବ। ତାପରେ ପଛପଟୁ ଆପଣ ଦେଖିଛନ୍ତି, ପଛପଟେ ଆପଣ ବ୍ୟାକ୍ ୱାଇପରଠୁ ଆରମ୍ଭ କରି ସବୁ ଜିନିଷ ଅଛି, ସେନ୍ସର ଫେନ୍ସର ସବୁ ଲାଗିକି ଅଛି। ପ୍ରାଇସ୍ ଆମର କେତେ ରଖିବା ଦିଲ୍ଲୀପ?
ଏଇଟା ଅଟୋମେଟିକ ଅଛି, 5 ଲକ୍ଷ 40 ଅଛି ରେଟ୍।
ଘରେ ଯଦି ଆପଣଙ୍କର ଲେଡିସ୍ ଅଛନ୍ତି କିମ୍ବା ଆପଣ ଯଦି ସିଟି ଡ୍ରାଇଭ୍ କଣ୍ଡିସନରେ ଅଛନ୍ତି କି କର୍ପୋରେଟରେ ଅଛନ୍ତି, ଚାହୁଁନାହାନ୍ତି ଗିଅର ଝଞ୍ଝଟ ନେବା ପାଇଁ, ତାହେଲେ ଆପଣଙ୍କ ପାଇଁ ଅଟୋମେଟିକ୍ ଗାଡ଼ି ସବୁବେଳେ ପ୍ରିଫରେବଲ୍ ଥାଏ। ମାଇଲେଜ କେତେ ଦେଖିବ ଗାଡ଼ି?
ମାଇଲେଜ ଆପଣଙ୍କର ସେଇ 18 ପାଖାପାଖି ଦେଖେଇବ।
18 ପାଖାପାଖି ମାଇଲେଜ, ଓକେ। ତ 18 ପାଖାପାଖି ଆପଣ ମାଇଲେଜ ଦେଖିବେ, 12 ସିସିର ଗାଡ଼ି। ବାକି ଅନ୍ ଟେବୁଲ୍ ନେଗୋସିଏସନ୍ ଆପଣ କରିପାରିବେ। ତ ନେକ୍ସଟ ଆମେ ଆସିଯିବା, ସବୁବେଳେ ମାରୁତି ବ୍ରାଣ୍ଡର ଇକୋ ଗାଡ଼ିର ଗୋଟେ ମାନେ ଅଲଗା ପ୍ରକାର ଗୋଟେ ଡିମାଣ୍ଡ ଥାଏ ସବୁବେଳେ, ବିଜନେସ୍ ପାଇଁ ହଉ କିମ୍ବା ବଡ଼ ଫ୍ୟାମିଲି ପାଇଁ ହଉ କିମ୍ବା ଛୋଟ ପ୍ଲେ ସ୍କୁଲ କିମ୍ବା ସ୍କୁଲରେ ଯଦି ଭଡ଼ା ପାଇଁ ଆପଣ ଗାଡ଼ି ଖୋଜନ୍ତି, ତାହେଲେ ସବୁବେଳେ ଇକୋ ଗାଡ଼ିଟା ସବୁବେଳେ ଇଏ ଥାଏ। ଏଇଟା 5 ସିଟର ନା 7 ସିଟର ଅଛି?
ଏଇଟା 7 ସିଟର।
7 ସିଟର। 7 ସିଟର ଅଛି। ଏଇଟା ଆପଣ କେବେର ଗାଡ଼ି ରହିଛି?
ଏଇଟା ଅଛି 2021ର ଗାଡ଼ି ଅଛି। ଫାଷ୍ଟ ଓନର ଗାଡ଼ି ଅଛି। 5 ଲକ୍ଷ 30 ରେଟ୍ ଅଛି।
ଓକେ, କିଲୋମିଟର କେତେ ଚାଲିଛି?
କିଲୋମିଟର ଚାଲିଛି 60,000।
ଏଇଟା ଏସି ନା ନନ୍ ଏସି ଅଛି?
ଏଇଟା ଏସି ଅଛି।
ଏସି ଅଛି।
ଆଜ୍ଞା।
ଓକେ, ତାମାନେ 7 ସିଟର ପ୍ରାୟ ଏସି ଆସେନି?
ନା।
କିନ୍ତୁ ଏତେ ଲାଗିଛି।
ଲାଗିଛି।
ଏସି ଅଲରେଡି ଲାଗିଛି। 7 ସିଟର ଗାଡ଼ି, ଇକୋ ମଡେଲ। ପ୍ରାଇସ୍ ଆପଣ ଜାଣିଗଲେ, କଲ୍ କରନ୍ତୁ, କଲ୍ ଉପରେ ନେଗୋସିଏସନ ଆପଣଙ୍କର ହବ। ଡିପି ମୋଟର୍ସରେ ଆମେ ଅଛୁ, ମୋ ସହିତ ଅଛନ୍ତି ଦିଲ୍ଲୀପ ଭାଇ। ତ ନେକ୍ସଟ ଆମେ ପଳେଇବା, ପଛପଟେ ଆମର ବହୁତ ଗୁଡ଼େ ଗାଡ଼ି ଷ୍ଟକ୍ ଅଛି। ତ ଦିଲ୍ଲୀପ ବାବୁ, ଯୋଉ ଗୋଟେ କଥା ହଉଛି, ଆମର ପ୍ରାୟ ଏପଟ ସାଇଡରେ ଆମେ 7 ସିଟର, 9 ସିଟର ପ୍ରାୟ ଦେଖିବା ବଡ଼ ଗାଡ଼ି। ଉପରୁ ସବୁ ଛୋଟ ଗାଡ଼ି ଆମେ ଦେଖିକି ଆସିଲେ। ବର୍ତ୍ତମାନ ବଡ଼ ଗାଡ଼ି ଭିତରେ ଆମେ ଦେଖିପାରିବା ଯେ କେତେଟା ପିକଅପ୍ ମଧ୍ୟ ଅଛି। ଦେଖନ୍ତୁ ଏଠି।
ପିକଅପ୍ ଅଛି, ସ୍କର୍ପିଓ ଅଛି, ଆପଣଙ୍କର ବୋଲେରୋ ଅଛି, 7 ସିଟର ଅଛି, 9 ସିଟର ଅଛି, ହୋଣ୍ଡା ସିଟି ଅଛି। ସବୁ ମଲ୍ଟି ପୁରା ଏକଦମ ମିଶିକି ଅଛି।
ସବୁ ଉପରେ ଆମେ ଛୋଟ ଗାଡ଼ି ଦେଖିଦେଲେ ସବୁ। ଲୋକଙ୍କ ମନ ଖୁସି, ଯୋଉମାନେ ମୋ ଛୋଟ ଗାଡ଼ି ଦେଖୁଛନ୍ତି, ବାସ୍ କଲ୍ କରନ୍ତୁ, କଥା ହୁଅନ୍ତୁ। ସେ ତ କହିଲେ ଜବରଦସ୍ତ ନେଗୋସିଏସନ ହବ ଡିପି ମୋଟର୍ସରେ। ତ ନେକ୍ସଟ ଗାଡ଼ି ଆମ ପାଖରେ ରହିଲା, ପ୍ରଥମ ଗାଡ଼ି ତଳ ଷ୍ଟକରୁ ଆମେ ପଳେଇ ଆସିଲୁ, ବୋଲେରୋ ଆମର ରହିଲା ପିକଅପ୍ 1.7 ଅଛି ଏଇଟା। 1.7 1700 ସିସି?
ନାଇଁ, 1.7 ମାନେ ଆପଣଙ୍କର 17 କୁଇଣ୍ଟାଲ।
17 କୁଇଣ୍ଟାଲ।
ହଁ।
ଓକେ, 17 କୁଇଣ୍ଟାଲ, ଓକେ, ସେଇଟା ଲୋକ ଜାଣିବା ଦରକାର। ବଡ ଡାଲା।
ବଡ ଡାଲା।
ବଡ ଡାଲା ନା କି?
ଆଜ୍ଞା।
ସିସିଟା କେତେ ରହିବ ୟାର?
ସିସି ସେମ୍ ରହିବ।
1500।
1600 ସିସି।
1600 ସିସି ଗାଡ଼ି।
ଆଜ୍ଞା।
ଓକେ, କାହିଁକିନା ବୋଲେରୋ ଉପରେ ତ ଭରା ନଲେଜ ଦିଲ୍ଲୀପ ବାବୁଙ୍କର, ବୋଲେରୋ ଉପରେ ମାନେ ଭାଷ୍ଟ ନଲେଜ ଯାହା କହନ୍ତି। ତ ବୋଲେରୋ ଉପରେ ମୋର ନଲେଜ ବେଶୀ ନାହିଁ, ତ ବେଶୀ ପିଲା ପଚାରିବା ଯିଏ ବି ଆକ୍ଚୁଆଲି ଡାଲା ଗାଡ଼ିରେ ଇଣ୍ଟରେଷ୍ଟ ଅଛି। ଏଇଟା କମର୍ସିଆଲ ଅଛି, କେବେର ଗାଡ଼ି ରହିଛି?
ଏଇଟା ଅଛି 2021ର ଗାଡ଼ି ଅଛି। 8 ଲକ୍ଷ 30 ରେଟ୍ ରଖିଛୁ। ଆଉ 8 ଲକ୍ଷ 30 ରେଟ୍ ରଖିଛୁ, ଫାଷ୍ଟ ଓନରରେ ଗାଡ଼ି ଅଛି।
ଫାଷ୍ଟ ଓନର ଗାଡ଼ି, କିଲୋମିଟର କେତେ ଖଣ୍ଡେ ଚାଲିଛି?
କିଲୋମିଟର 60,000 ଚାଲିଛି।
60,000। ପେପର ସବୁ ଅପଡେଟ୍ ଅଛି?
Paper update.
Paper. ଏଇଟା ଆମର କୋଉଠିକାର ଆରଟିଓ ରହିଛି?
ଫାଷ୍ଟ ଓନର ଆରଟିଓ ଅଛି। ଆରଟିଓ ହଉଛି ଫାଷ୍ଟ ଓନର ଗାଡ଼ି ଅଛି, ଆରଟିଓ ବାଲେଶ୍ୱର ଆରଟିଓ ଅଛି।
ବାଲେଶ୍ୱର ଆରଟିଓ ଅଛି। ଓକେ, ଠିକ ଅଛି। ତ ଆପଣ ଗାଡ଼ି ଦେଖି ଦିଅନ୍ତୁ। ଆମ ପାଖରେ ବୋଲେରୋ ପିକଅପ୍ ଫାଷ୍ଟ ଗାଡ଼ି ଆସିଲା, 1.7, ବଡ଼ ଡାଲା ବାଲା ଗାଡ଼ି, 1600 ସିସିର ଗାଡ଼ି ଆପଣ ରହିବ। ଟାୟାର ଏକଦମ ନୂଆ କଣ୍ଡିସନ ରହିଛି। ପ୍ରାଇସ୍ କେତେ ରଖିବେ?
ପ୍ରାଇସ୍ ରଖିବା ଆପଣଙ୍କର 8 ଲକ୍ଷ 30 ରଖିଛୁ।
8 ଲକ୍ଷ 30, ତାପରେ ନେଗୋସିଏସନ ହବ। ଓକେ, ତ ନେକ୍ସଟ ଆମେ ଆସିବା ଆଉ ଗୋଟେ ପିକଅପ୍ ପାଖକୁ। ଇଏ ବି କମର୍ସିଆଲ ନମ୍ବର ଅଛି, ଇଏ ବି ଆପଣଙ୍କର ବଡ଼ ଡାଲା ଅଛି, 1.7 ଅଛି ବୋଧେ ଏଇଟା?
ନାଇଁ, 1.5।
ଏଇଟା 1.5 ଅଛି, ଏଇଟା ଛୋଟ, ଟିକେ ଛୋଟ ଡାଲା ଅଛି।
এবି।
এবି ମାନେ କଣ?
FB, ସେ ଡାଲା ଗାଡି ଯାହାକୁ ଦରକାର ସେ ଜାଣିପାରିବେ।
ଆଚ୍ଛା, ଯୋଉମାନେ ଡାଲା ଗାଡ଼ି
ବୋଇଲେ ଏଇଟା ହଉଛି ବଡ ଇଞ୍ଜିନ ଅଛି। ଡିଆଇ ଇଞ୍ଜିନ। ଆପଣଙ୍କର ଇଏ ଗାଡ଼ିର ଡିମାଣ୍ଡେବଲ ବହୁତ। ଇଏ ଲୋକ ଖୋଜିକିରି ନେବେ ଧାନ ଫାନ ଯୋଉ ଗୁଡାକ।
ମାନେ ପାୱାର।
ପାୱାରଫୁଲ ଗାଡି।
ପାୱାରଫୁଲ ଗାଡ଼ି, ମାନେ ହେଭି ଲୋଡ।
Heavy load.
Load ସମ୍ଭାଳି ପାରିବ।
ହଁ, BS4 ଅଛି।
BS4 model ଅଛି। ଓକେ, ସେପଟା ଯୋଉଟା ଦେଖିଲେ 1.7 ଟା?
ଏଇଟା ହଉଛି, ଏଇଟା ବି BS4 ଅଛି।
ଦିଟାକ BS4। Okay, one point ଏଇଟା ଆମର ରହିଲା ଛୋଟ ଡାଲା ଗାଡ଼ି, କିନ୍ତୁ ଏଇଟା ପ୍ରାଇସ୍ ଆମେ ଯଦି ଇୟର କେବେ କହିଲେ ଏଇଟା?
ଏଇଟା 2018ର ଗାଡି ଅଛି।
2018 ଗାଡ଼ି।
6 ଲକ୍ଷ 50 ଅଛି ରେଟ୍।
6 ଲକ୍ଷ 50 ଆପଣଙ୍କ ରେଟ୍ ଅଛି।
ଆଜ୍ଞା।
ତାପରେ ଅନ୍ ଟେବୁଲ ଯାହା ନେଗୋସିଏସନ ଆମେ କରିବା। ଠିକ ଅଛି, ଯୋଉମାନେ କଲ୍ କରୁଛନ୍ତି କଲ୍ କରନ୍ତୁ ଡିପି ମୋଟର। ସେ ଟାୟାର କଣ୍ଡିସନ ଦେଖିଦିଅନ୍ତୁ, ବଢିଆ ଟାୟାର କଣ୍ଡିସନ। ଉପରେ ଦେଖନ୍ତୁ, ଡାଲା ପୁରା ଫିନିସିଂ ଡାଲା ହେଇକି ଅଛି। ଆଗକୁ ମଧ୍ୟ ଲଗେଜ କ୍ୟାରିୟର ଆଗକୁ ବାହାରିକି ଅଛି ଅଲରେଡି। ଯୋଉମାନେ ବି ଆଗରେ ପାଲ ଫାଲ ଲୋଡ କରିବା ପାଇଁ ଚାହୁଁଛନ୍ତି, ସେପଟେ ମଧ୍ୟ ଆପଣ ପାଲ ଲୋଡ କରିକି ରଖିପାରିବେ। ଇନ କେସ୍ ବର୍ଷା ଫର୍ଷା ହେଲେ ଆପଣଙ୍କ ଏମର୍ଜେନ୍ସିରେ କାମ ଦେବ। ଓକେ, ପ୍ରାଇସ୍ ଆମେ କେତେ ରଖିବା? 5 ଲକ୍ଷ ଏ 6 ଲକ୍ଷ?
6 ଲକ୍ଷ 50।
6 ଲକ୍ଷ 50। ଓକେ, 6.5 ଲକ୍ଷ ଉପରେ ଆପଣ ନେଗୋସିଏସନ ହେଇପାରିବ। ତ ନେକ୍ସଟ ଆମେ ପଳେଇ ଆସିବା ଟିକେ ସେଡାନ ଆଡ଼କୁ। ସେଡାନରେ ସବୁଠୁ ଡିମାଣ୍ଡେବଲ ଗାଡ଼ି ଭର୍ନା ନହେଲେ ସିଟି ଥାଏ। ତ ବର୍ତ୍ତମାନ ଆମ ପାଖରେ ଗୋଟେ ସିଟି ଅଛି। ଦେଖନ୍ତୁ, ଇଏ ବି ସନରୁଫ ମଡେଲ ଆପଣଙ୍କର ଅଛି, ହ୍ୱାଇଟ୍ କଲର ଗାଡ଼ି। ପେଟ୍ରୋଲ ନା ଡିଜେଲ ଅଛି?
ଏଇଟା ଅଛି ପେଟ୍ରୋଲରେ ଗାଡି ଅଛି। ଫାଷ୍ଟ ଓନର ଗାଡି ଅଛି। ଆପଣଙ୍କର 15 ଲାଷ୍ଟର ଗାଡି ଅଛି। 7 ଲକ୍ଷ 50 ରେଟ୍ ରଖା ହେଇଛି।
7 ଲକ୍ଷ 50 ରେଟ୍। କିଲୋମିଟର?
ସନରୁଫଟା ଅଛି।
କିଲୋମିଟର କେତେ ଚାଲିଛି?
କିଲୋମିଟର ଚାଲିଛି 60,000।
60,000 କିଲୋମିଟର ଚାଲିଛି। ଓକେ, ଯଦି ଆପଣ ଚାହୁଁଛନ୍ତି ବାହାଘରିଆ ଭଡ଼ା ଫଡ଼ା ପାଇଁ, ଠିକ ଅଛି, କାହିଁକିନା ସବୁବେଳେ ସନରୁଫ ଗାଡ଼ି ଯଦି ହ୍ୱାଇଟ୍ କଲର ଅଛି, ତାହେଲେ ବାହାଘରିଆ ଭଡ଼ା ପାଇଁ ସବୁବେଳେ ଡିମାଣ୍ଡ ଥାଏ ବଡ଼ ଗାଡ଼ି ପାଇଁ। ତ ଏଇ ଗାଡ଼ି ଆପଣ ଚାହିଁଲେ କମର୍ସିଆଲ କନଭର୍ସନ ମଧ୍ୟ କରିକି ନେଇପାରିବେ। ଗାଡ଼ି କିଏ ପ୍ରାଇଭେଟରେ ଅଛି, ନିଜେ ଚାହିଁଲେ ନିଜ ପାଇଁ ବି ଆପଣ ଚଲେଇ ପାରିବେ। ପ୍ରାଇସ୍ କେତେ ରଖିବା?
ପ୍ରାଇସ୍ ଅଛି ଆଜ୍ଞା, 7 ଲକ୍ଷ 50 ଅଛି ପ୍ରାଇସ୍।
7 ଲକ୍ଷ 50, ତାପରେ ନେଗୋସିଏସନ ହେଇପାରିବ। ପେପର ସବୁ ଅପଡେଟ୍ ଅଛି?
ପେପର ସବୁ ସବୁ ଗାଡିର ପେପର।
ସବୁ ଓକେ, ୟା ପାଇଁ ଡାଉନ ପେମେଣ୍ଟ କେତେ ଲାଗିବ?
ଆକ୍ସିଡେଣ୍ଟ ନାହିଁ, paper update, engine gear box warranty ଦିଆ ହଉଛି। ଆପଣ ଆସନ୍ତୁ, ବସନ୍ତୁ, କଥା ହେବା।
ଓକେ, ଆମର ୟା ପାଇଁ ଡାଉନ ପେମେଣ୍ଟ କେତେ ଲାଗିବ?
ଆ ପାଇଁ ଡାଉନ ପେମେଣ୍ଟ ଲକ୍ଷେ 2 ଲକ୍ଷ ଟଙ୍କା ଧରି ଚାଲନ୍ତୁ। ତାପରେ ପ୍ରୋଫାଇଲ ଉପରେ ବି ଡାଉନ ପେମେଣ୍ଟ ବି ନିର୍ଭର।
ଦେଢ଼ରୁ ଦେଢ଼ରୁ ଦୁଇ ଆପଣ ଧରିକି ଚାଲନ୍ତୁ। ଓକେ, ତ ନେକ୍ସଟ ଆମେ ଆସିବା ଆଉ ଗୋଟେ ହଣ୍ଡା ସିଟି ଆମ ପାଖରେ ଅଛି। ତ ଏଇଟା ବି ହ୍ୱାଇଟ୍ କଲର ହଣ୍ଡା ସିଟି ଆପଣ ରହିବ, ପଛପଟେ ସାର୍ଟେଲ ଆଣ୍ଟିନା। ତ ଇଏ ଗାଡ଼ି କେବେ ଅଛି?
ଏ ଗାଡି ଅଛି 2015ର ଗାଡି ଅଛି, 6 ଲକ୍ଷ 30 ରେଟ୍ ଅଛି।
6 ଲକ୍ଷ 30 ଆପଣଙ୍କ ରେଟ୍ ଅଛି। ଇଏ ଫାଷ୍ଟ ଓନର ଗାଡ଼ି ଅଛି?
ରେଟ୍ ଅଛି। ଏଇଟା ଫାଷ୍ଟ ଓନର ଗାଡି ଅଛି।
ଫାଷ୍ଟ ଓନର ଗାଡ଼ି ଅଛି।
ଆଜ୍ଞା।
କିଲୋମିଟର କେତେ ଚାଲିଛି?
କିଲୋମିଟର ଚାଲିଛି 70,000 ଚାଲିଛି।
70,000 କିଲୋମିଟର ଚାଲିଛି। ଫାଷ୍ଟ ଓନର ଗାଡ଼ି ଆପଣଙ୍କର କେତେ ପ୍ରାଇସ୍ ରଖିବା ୟାର?
ଆର ପ୍ରାଇସ୍ ରଖିଛେ ବା ହଉଛି 6 ଲକ୍ଷ 30।
6 ଲକ୍ଷ 30। ଆଚ୍ଛା, ଇଏ ମୁଁ କହିବା କଥା, ୟାର ମାଇଲେଜ କେତେ ହଣ୍ଡା ସିଟିରେ ଦେଖିବେ?
ମାଇଲେଜ, ଏଇଟା ପେଟ୍ରୋଲ ଅଛି, ମାଇଲେଜ ପ୍ରାୟ 18 19, 18 19 ଏମିତି ଦେଖେଇବ।
17ରୁ 19 ଭିତରେ ରହିବ।
ଆଜ୍ଞା।
Average 17ରୁ 19।
ଆପଣଙ୍କର 17ରୁ 20।
17ରୁ 20।
17ରୁ 20।
ଆଚ୍ଛା, 17 ଚଲେଇବା ଉପରେ ଡିପେଣ୍ଡ କରୁଛି।
ଚଲେଇବା ଉପରେ ଡିପେଣ୍ଡ କରୁଛି।
ଓକେ, ତାର ଡାଉନ ପେମେଣ୍ଟ ମଧ୍ୟ ଆପଣ 1.5 ଲକ୍ଷରୁ 2 ଲକ୍ଷ ଧରିକି ଆପଣଙ୍କର ଚାଲନ୍ତୁ। ଓକେ, ତ ନେକ୍ସଟ ଆମେ ଆସିଯିବା WRV। ଇଏ ଆପଣଙ୍କର ଅଛି ସନରୁଫ ମଡେଲ ପୁଣି। ଇଏ ପେଟ୍ରୋଲ ନା ଡିଜେଲ ଅଛି ଦିଲ୍ଲୀପ ବାବୁ?
ଏଇଟା ପେଟ୍ରୋଲରେ ଗାଡି, ଡିଜେଲରେ ଗାଡି ଅଛି। ସନରୁଫ ମଡେଲ ଅଛି, ଡିଜେଲ ଗାଡି ଅଛି। ଆପଣଙ୍କର 6 ଲକ୍ଷ 90 ରେଟ୍ ଅଛି, 18ର ଗାଡି ଅଛି, ଫାଷ୍ଟ ଓନର ଗାଡି ଅଛି, ସନରୁଫ ବି ଅଛି।
ଆଚ୍ଛା, ଡିଜେଲରେ WRV ର ମାଇଲେଜ, ଇଏ ସିସି ଆମର 1200 ନା 1400 ସିସି?
ନାଇଁ, ଏଇଟା 1600 ଆସିବ।
1600 ସିସି।
1600।
ଆଚ୍ଛା, ଓକେ।
ତ ୟାର ମାଇଲେଜ ମଧ୍ୟ ଆପଣଙ୍କର ବଢିଆ ରହିବ।
ମାଇଲେଜ ସେଇ ଆପଣଙ୍କର 20 ପ୍ଲସ୍।
20 ପ୍ଲସ୍ ମାଇଲେଜ। ଡିଜେଲ ଅଛି ଯେହେତୁ।
ଡିଜେଲ ଅଛି।
ଡିଜେଲ। ଇଏ ଫାଷ୍ଟ କିଲୋମିଟର କେତେ ଅଛି?
କିଲୋମିଟର ଅଛି 40,000।
40,000। ଏୟାର ପେପର ସବୁ ଅପଡେଟ୍ ଅଛି?
ପେପର ସବୁ ଅପଡେଟ୍।
ଅପଡେଟ୍ ଅଛି, ଓକେ। ୟା ଦେହରେ ଆପଣ ପୁସ୍ ବଟନ୍ ଷ୍ଟାର୍ଟ ପାଇଯିବେ, ଆଲୟ ହ୍ୱିଲ୍, ଡାଇମଣ୍ଡ କଟ୍ର ଆଲୟ ହ୍ୱିଲ୍ ରହିଯାଇଛି। ଭିତର ସିଟ୍ ମଧ୍ୟ ବଢିଆ କଲର ଆପଣ ସିଟ୍ ରହିଛି, ବ୍ଲାକ୍ ଆଉ କଫି କଲର ଆପଣଙ୍କର ସିଟ୍ ରହିବ। ସନରୁଫ ମଡେଲ, ଡିଜେଲ, ମାଇଲେଜ ବଢିଆ। ପ୍ରାଇସ୍ କେତେ ରଖିବା?
ପ୍ରାଇସ୍ ରଖିବା 6.90 ଲକ୍ଷ ଅଛି ବାରେ।
6.90 ଲକ୍ଷ ଉପରେ on table negotiation.
On table.
Double double price ଆମେ ଏଇଥିପାଇଁ ପଚାରୁଛୁ କି ପ୍ରାଇସ୍ କନଫର୍ମେସନ ପାଇଁ ଆପଣ ତା ଉପରେ ନେଗୋସିଏସନ କରିପାରିବେ। ଓକେ, ନେକ୍ସଟ ଆମେ ଆସିଯିବା ହୁଣ୍ଡାଇର ଏକ୍ସେଣ୍ଟ। ଇଏ ଆସିଲା 2018 ଗାଡ଼ି, ଧଳା କଲର, ହ୍ୱାଇଟ୍ କଲର। ଏଇଟା ଡିଜେଲ ଅଛି କି?
ଏଟା ଡିଜେଲ ଅଛି, ଫାଷ୍ଟ ଓନରରେ ଗାଡି ଅଛି, 4.90 ଲକ୍ଷ ରଖା ହେଇଛି। 18ର ଗାଡି ଅଛି, ନ୍ୟୁ ମଡେଲ ଅଛି।
ଏଇଟା ହଉଛି new face lift.
New face.
New face lift ଯୋଉଟା ଏକ୍ସେଣ୍ଟ ଆସିଲା, ପୁରୁଣା ଫେସ୍ ଲିଫ୍ଟ ଚେଞ୍ଜ ହେଲା ପରେ। 18 ଗାଡ଼ି ଆପଣ, ଫାଷ୍ଟ ଓନର ଗାଡ଼ି ଆପଣଙ୍କର। କିଲୋମିଟର କେତେ ଚାଲିଛି ଦିଲ୍ଲୀପ ବାବୁ?
କିଲୋମିଟର ଚାଲିଛି 60,000 ଖଣ୍ଡେ ଚାଲିଛି।
60,000 ଚାଲିଛି, ଓକେ। ୟାର ପ୍ରାଇସ୍ ଆପଣ ରହିଲା 4.90 ଲକ୍ଷ, ତାପରେ ଆପଣଙ୍କର ଅନ୍ ଟେବୁଲ ନେଗୋସିଏସନ ହବ।
ହବ।
ଓକେ, ତ ନେକ୍ସଟ ଆସିଲା ଆମ ପାଖରେ ବର୍ତ୍ତମାନ ଏଇଟା ହଉଛି ଡିଜାୟାରଟା।
Dzire। ଡିଜାୟାର।
ଏଇଟା ଗୋଟେ ଏକ୍ସଟ୍ରା ଅର୍ଡିନାରୀ ଡିଜାୟାର ଭଳିଆ ଲାଗୁଛି।
ନାଇଁ, ଏଇଟା ଆପଣଙ୍କର 2015ର ଡିଜାୟାର ଅଛି ତ। 15ରେ ଡିଜାୟାର ଟିକେ ମଡେଲ ଏଇଆ ଥିଲା।
ଆଜ୍ଞା, 15 ଡିଜାୟାର ମଡେଲ ଏଇଆ ଥିଲା, କିନ୍ତୁ ୟା ଦେହରେ କିଛିଟା ମୁଁ ଭାଇଙ୍କୁ କହିବି ଟିକେ ସାମ୍ନାକୁ ପଳେଇ ଆସିବେ, ଆମେ କିଛିଟା ଜିନିଷ ଦେଖେଇବା। ଡିଜାୟାର ଏ ମଡେଲ ଦେଖନ୍ତୁ, 15ର ଡିଜାୟାର। ଡିଜାୟାର ଆକ୍ଚୁଆଲି ସେଇ ପୁରୁଣା ମଡେଲଟା ଏମିତି ହିଁ ଆସୁଥିଲା। ବର୍ତ୍ତମାନ ମୁଁ ଆପଣଙ୍କୁ ଫ୍ରଣ୍ଟ ପଟରୁ ଦେଖାଉଛି କ'ଣ କ'ଣ ଚେଞ୍ଜେସ୍ ଅଛି ୟା ଦେହରେ। ଦେଖନ୍ତୁ, ପ୍ରଥମ କଥା ହଉଛି ସିଲଭର କଲର ଗାଡ଼ି, ପୁରୁଣା ଫେସଲିଫ୍ଟର ଗାଡ଼ି, ଠିକ ଅଛି। ଇଏ ଡିଜେଲ ନା ପେଟ୍ରୋଲ ଅଛି?
ଡିଜେଲ ଅଛି।
ଡିଜେଲ ଅଛି, ଓକେ। ତାମାନେ ମାଇଲେଜ ହେଇଛି ଆପଣ 20+ ମାଇଲେଜ। ଏଇଟା ଆଖି ବୁଜିକି ସମସ୍ତେ ଜାଣିଛନ୍ତି।
22-23 ମାଇଲେଜ।
22-23 ମାଇଲେଜ, 20+ ମାଇଲେଜ ଆପଣ ଧରନ୍ତୁ। ଆମେ ଏତେ ଉଡେଇକି ଆମେ ଯିବାନି, କିନ୍ତୁ ଦେଖେଇବୁ ଆପଣଙ୍କୁ 22 ଉପରେ, କିନ୍ତୁ 20 ଉପରେ ଆମେ ଧରିକି ଯିବା। ଯେହେତୁ ଡିଜାୟାର ଅଛି, ସବୁବେଳେ ପୁରୁଣା ମଡେଲ ଡିଜାୟାରର ବଡି କ୍ୱାଲିଟି, ବଡି ରୋଲ ଠୁ ଆରମ୍ଭ କରି ଆପଣଙ୍କର ମାଇଲେଜ ମଧ୍ୟ ବଢିଆ ରହେ। ୟା ଦେହରେ ଚେଞ୍ଜେସ୍ କ'ଣ ଅଛି? ଚେଞ୍ଜେସ୍ ଦେଖନ୍ତୁ, ଆପଣଙ୍କର ଡୋର ପ୍ୟାନେଲ ଆଉ ସବୁ ହ୍ୟାଣ୍ଡେଲ ଗୁଡାକରେ ଆପଣ କ୍ରୋମ୍ ଫିନିଶ ରହିଛି, ପ୍ରଥମ କଥା। ସେକେଣ୍ଡ କଥା, ଆପଣଙ୍କର ଉପରେ ଯୋଉ ଅଛି, ଉପରେ ଦିଟା ରୁଫ ରେଲ୍ ଲାଗିଛି। ତ ରୁଫ ରେଲ୍ ହିଁ ଆପଣଙ୍କୁ ପ୍ରଥମେ କନଫ୍ୟୁଜ କରିଦେବ ଏ ଡିଜାୟାର ଗାଡ଼ିର ମଡେଲ କ'ଣ ଅଛି, ଠିକ ଅଛି। ତ ଡିଜେଲ ଅଛି, ଏଇଟା ଆକ୍ଚୁଆଲି ସେଇ ପୁରୁଣା ମଡେଲ, ରେନ୍ ଭାଇଜର ଅଲରେଡି ଲାଗିକି ଅଛି। ଗାଡ଼ି ଏକଦମ ଫିନିସିଂ ଇଏରେ ଅଛି।
ଏଟା ରୁଫ ରେଲ ଟା ଲାଗିଛି ବୋଇଲେ ଏଟା ଆକ୍ସେସରିଜ ଫିଟିଂ ଲାଗିଛି।
ହଁ, ନାଇଁ, ମୁଁ କହୁଛି ସେଇଟା ଲାଗିଛି ବୋଲି ଡିଜାୟାର ଗାଡ଼ିଟା ଟିକେ ଡିଫରେଣ୍ଟ ଦେଖାଯାଉଛି।
ଡିଫରେଣ୍ଟ।
ଦେଖାଯାଉଛି କି ସ୍ପୋର୍ଟି ଲୁକ୍ ଅଛି।
ଆପଣଙ୍କର ସାଇଡ ଇଣ୍ଡିକେଟର ହଉଛି ପାଇବେ।
ହଁ ଆଜ୍ଞା, ମିରର ଇଣ୍ଡିକେଟର ଆପଣ ପାଇଯିବେ, ପାୱାର ମିରର ଆପଣ ପାଇଯିବେ, ଚାରିଟା ଆପଣଙ୍କ ପାୱାର ୱିଣ୍ଡୋ ପାଇଯିବେ। ତାପରେ ରହିଲା ସେଣ୍ଟ୍ରାଲ ଲକିଂ ଆପଣ ପାଇଯିବେ। ତାପରେ ଏଥିରେ ମ୍ୟୁଜିକ ସିଷ୍ଟମ, ବ୍ଲୁଟୁଥ ସବୁ ଜିନିଷ ଅଛି। ଏସି ଆପଣଙ୍କର ବଢିଆ ଭାବରେ କାମ କରୁଛି। କିଲୋମିଟର କେତେ ଅଛି ଏଇଟା?
ଏଟା କିଲୋମିଟର ଅଛି 50,000।
50,000 କିଲୋମିଟର ଆପଣ ଗାଡ଼ି ଗଡ଼ିଛି। ଏଇଟା କେତେ ପ୍ରାଇସ୍ ରଖିବା ଦିଲ୍ଲୀପ ବାବୁ?
ଏଇଟା ଅଛି ଆପଣଙ୍କର 4.80 ଲକ୍ଷ ଅଛି।
4.80 ଲକ୍ଷ ଅଛି।
ଆଜ୍ଞା।
4.80 ଲକ୍ଷ ଉପରେ ନେଗୋସିଏସନ ହବ। 2015 ଆପଣଙ୍କ ଗାଡ଼ି, ଫାଷ୍ଟ ଓନର ଗାଡ଼ି, ଡିଜେଲ।
ଗାଡ଼ି, ଆଜ୍ଞା।
ନେକ୍ସଟ ଆମେ ଆସିଯିବା ସିଆଜ ପାଖକୁ।
ସେଟା ଛାଡ଼ି ଦିଅ, ଏଇଟା ଧର।
ସରି, ନେକ୍ସଟ ଆମେ ଆସିଯିବା ୱାଗନର ପାଖକୁ। 1000 ସିସିର ୱାଗନର ଆପଣଙ୍କର ରହିଲା, 2018ର ଗାଡ଼ି, ୱାଗନର ଭିଏକ୍ସଆଇ ମଡେଲ ଅଛି। ଓକେ, କିଲୋମିଟର କେତେ ଚାଲିଛି ଏଇଟା?
ଏଟା କିଲୋମିଟର ଚାଲିଛି 70,000 ଚାଲିଛି କିଲୋମିଟର। 4.30 ଲକ୍ଷ ରେଟ୍ ଅଛି, ଫାଷ୍ଟ ଓନର ଗାଡି ଅଛି, 18 ଗାଡି ଅଛି।
18 ଗାଡ଼ି ଅଛି।
ଆଜ୍ଞା।
2018 ଗାଡ଼ି, ଫାଷ୍ଟ ଓନର ଗାଡ଼ି, 4.30 ଲକ୍ଷ ଆପଣଙ୍କ ରେଟ୍ ଅଛି। ଆପଣ ଦେଖନ୍ତୁ, 1000 ସିସିର ୱାଗନର, ହ୍ୱାଇଟ୍ କଲର ୱାଗନର ଅଛି, ଭିଏକ୍ସଆଇ ମଡେଲ, ଚାରିଟା ପାୱାର ୱିଣ୍ଡୋ, ତାପରେ ସବୁ ଫିଟେଡ୍ ହେଇକି ଅଛି ଅଲରେଡି। ଦେଖନ୍ତୁ, ମିରରରେ କ୍ରୋମ୍ ଲାଗିଛି, ଉପରେ ରୁଫ୍ ରେଲ୍ ଲାଗିଛି। ପ୍ରାଇସ୍ ଉପରେ ନେଗୋସିଏସନ ହେଇପାରିବ, କଲ୍ କରନ୍ତୁ ଡିପି ମୋଟର୍ସ ଦିଲ୍ଲୀପ ଭାଇଙ୍କୁ। ଓକେ, ନେକ୍ସଟ ଆମେ ଆସିଯିବା
ଏଇଟା ନା।
ନେକ୍ସଟ ଆମେ ଆସିଯିବା ମେରୁନ୍ କଲର ୱାଗନର। ୱାଗନର ତ ଆଜି ୱାଗନର ଭର୍ତ୍ତି, ପାଖାପାଖି 10ଟା ଖଣ୍ଡେ ୱାଗନର ଦେଖିଲେଣି, ଆଠଟା ଖଣ୍ଡେ ଦେଖିଲେଣି।
ୱାଗନର ଭର୍ତ୍ତି ଅଛି।
ୱାଗନର ଭର୍ତ୍ତି ନା, ଗ୍ରାଣ୍ଡ ୱାଗନର 1200 ସିସି ଭର୍ତ୍ତି, 1000 ସିସି ଭର୍ତ୍ତି, କଲରରେ ବି ଭର୍ତ୍ତି। ଆପଣ ଦେଖନ୍ତୁ, ରେଡ୍ ଆପଣଙ୍କର ମେରୁନ୍ କଲର ହେଇଗଲା, ତାପରେ ହେଇଗଲା ଆପଣଙ୍କର ସିଲଭର କଲର, ହ୍ୱାଇଟ୍ କଲର, କଣ ଛାଡିଛନ୍ତି ଆଉ? ଗ୍ରେ ମେଟାଲିକ, ମାନେ ସବୁ ରଖିଦେଇଛନ୍ତି ଆପଣ।
ସବୁ। ସବୁ ଅଛି।
ମାନେ ୱିଣ୍ଟର, ମାନେ ସରି, ମନସୁନରେ ଆପଣ ଇନ୍ଦ୍ରଧନୁ ଦେଖେଇଦେଲେ ୱାଗନରରେ। ମେରୁନ୍ କଲର ଗାଡି, 2014ର ଗାଡି।
14ର ଗାଡି।
ଫାଷ୍ଟ ଓନର ଗାଡି।
ଫାଷ୍ଟ ଓନର ଗାଡି।
ଓକେ, କିଲୋମିଟର କେତେ ଅଛି?
କିଲୋମିଟର ଅଛି 60,000।
60,000 କିଲୋମିଟର।
ଆଜ୍ଞା।
60,000 କିଲୋମିଟର। ପ୍ରାଇସ୍ ଆପଣ ରଖିଛନ୍ତି 3.50 ଲକ୍ଷ।
3.50 ଲକ୍ଷ।
2014ର ଗାଡ଼ି, 3.50 ଲକ୍ଷ ଆପଣଙ୍କର, ଫାଷ୍ଟ ଓନର ଗାଡ଼ି, ତାପରେ ଅନ୍ ଟେବୁଲ ନେଗୋସିଏସନ ଆପଣଙ୍କର। ପେପର ସବୁ ଅପଡେଟ୍ ଅଛି।
ପେପର ସବୁ।
ଡାଉନ୍ ପେମେଣ୍ଟ 70,000।
70,000।
70,000 ଆପଣ ଡାଉନ୍ ପେମେଣ୍ଟ।
70,000।
ଓକେ, ଠିକ ଅଛି। ଦେଖନ୍ତୁ, ୱାଗନର ଦେଖିଦେଲେ, ଆମେ ଆସିଯିବା ଏପଟ ସାଇଡକୁ। ବର୍ତ୍ତମାନ ଆସିଲା ବୋଲେରୋର ମେଳା। ଯାହା କହନ୍ତି, ଆପଣ ଯଦି କୌଣସି ଡିଲର ପଏଣ୍ଟରେ ଆକ୍ଚୁଆଲି ସବୁଠୁ ଅଧିକା ବୋଲେରୋ ଦେଖିବାକୁ ଚାହୁଁଛନ୍ତି, ତାହେଲେ ପୁରୀ ବାଇପାସ୍ ରୋଡରେ ପ୍ରାୟ ଗୋଟିଏ ଗାଡ଼ି, ଗୋଟିଏ ଡିଲରସିପ୍ ବୋଧେ ସବୁଠୁ ବେଶୀ ବୋଲେରୋ ରଖିଛି ଆଉ ଆଗକୁ ବି ରଖୁଛି, ପୂର୍ବରୁ ରଖୁଥିଲା, ସିଏ ହେଉଛି ଡିପି ମୋଟର୍ସ ଦିଲ୍ଲୀପ ଭାଇ ବାବୁଙ୍କ ପାଖକୁ। ଦେଖନ୍ତୁ, ବୋଲେରୋ ଏବେ ମାଳ ଆସିଲା। ବୋଲେରୋ କେବେର ଅଛି ଏଇଟା?
ଏଇଟା ଅଛି 2013ର ଗାଡି ଅଛି। ଫାଷ୍ଟ ଓନରରେ ଗାଡି ଅଛି।
4 ଲକ୍ଷ 80 ରେଟ୍ ଅଛି।
4 ଲକ୍ଷ।
ଅଛି।
ZLX ଅଛି, ଓକେ। ତା ମାନେ ପାୱାର ଷ୍ଟିୟରିଂ ଅଛି।
ପାୱାର ଷ୍ଟିୟରିଂ ଅଛି।
ପାୱାର ୱିଣ୍ଡୋ ବି ଅଛି।
ପାୱାର ୱିଣ୍ଡୋ ଅଛି।
ତାପରେ ଆପଣ ଏସି ବି ଅଛି।
ଏସି ବି ଅଛି।
ଚାରିଟା ଯାକ ଟାୟାର ନୂଆ ଅଛି ପୁରା।
ନୂଆ ଅଛି।
ଭଲ କଣ୍ଡିସନରେ ଅଛି।
ଭଲ କଣ୍ଡିସନ।
ଡାଉନ ପେମେଣ୍ଟ ଆମର କେତେ ଲାଗିବ? ଫାଇନାନ୍ସ ହବ ନା ନାହିଁ ପ୍ରଥମ?
ଫାଇନାନ୍ସ ହବ।
ଫାଇନାନ୍ସ ହେଇଯିବ। ଓକେ, ତ କେତେ ଖଣ୍ଡେ ଡାଉନ ପେମେଣ୍ଟ ଲାଗିବ?
ଡାଉନ ପେମେଣ୍ଟ ଲକ୍ଷ ଦେଢ଼ ଲକ୍ଷ ଟଙ୍କା ଧରି ଚାଲନ୍ତୁ, ତାପରେ ପ୍ରୋଫାଇଲ ଉପରେ ନିର୍ଭର।
ଏଟା କମର୍ସିଆଲ ନା ପ୍ରାଇଭେଟ ଅଛି?
ପ୍ରାଇଭେଟ ନମ୍ବର ଅଛି।
ପ୍ରାଇଭେଟ ନମ୍ବର ଅଛି।
ପ୍ରାଇଭେଟ ନମ୍ବର ଅଛି।
ପ୍ରାଇଭେଟ ନମ୍ବର ଅଛି ମାନେ ଡାଉନ ପେମେଣ୍ଟ କମ ଲାଗିବ ଆଜ୍ଞା। କମର୍ସିଆଲ ନମ୍ବରରେ ଆକ୍ଚୁଆଲି ଡାଉନ ପେମେଣ୍ଟ ଅଧିକା ଲାଗେ, ପ୍ରାଇଭେଟ ନମ୍ବରରେ ଡାଉନ ପେମେଣ୍ଟ କମ ଲାଗେ, ସ୍ପେଶାଲି କମର୍ସିଆଲ ଗାଡ଼ିରେ କହିବାକୁ ଗଲେ।
କମର୍ସିଆଲ।
ଓକେ, ତ ଇଏ ଗଲା ପ୍ରଥମ ବୋଲେରୋ ଦେଖନ୍ତୁ। ତାପରେ ଗଲା ସେକେଣ୍ଡ ବୋଲେରୋ। ପ୍ରଥମ ନୁହଁ, ଆଗରୁ ତ ବୋଲେରୋ ଗଲାଣି, ବର୍ତ୍ତମାନ ବୋଲେରୋ ମେଳା ଭିତରେ ଆମେ ପଶିଲୁ। ଇଏ ଆସିଲା ଆଉ ଗୋଟେ ବୋଲେରୋ ଆମ ପାଖରେ। ଏଇଟା କେବେର ଗାଡି ଅଛି?
ଏଇଟା ଅଛି 2018ର ଗାଡି ଅଛି।
7 ସିଟର।
7 ସିଟର, ଫାଷ୍ଟ ଓନରରେ, SLX ଅଛି।
SLX ଅଛି।
SLX ଅଛି। ପ୍ରାଇଭେଟ ନମ୍ବରରେ ଗାଡି ଅଛି। 7 ଲକ୍ଷ 20 ରେଟ୍ ଅଛି।
7 ଲକ୍ଷ 20 ଆପଣଙ୍କ ରେଟ୍ ଅଛି। ଭିତରେ ମ୍ୟୁଜିକ ସିଷ୍ଟମ ଅଛି। ସିଟ୍ ଏକଦମ ନୂଆ କଣ୍ଡିସନର ସିଟ୍, ରେଡ୍ ଆଉ ବ୍ଲାକ୍ କଲର କମ୍ବିନେସନ ଆପଣ ସିଟ୍ ପାଇବେ। ଏଠି ରେନ୍ ଭାଇଜର ଲାଗିକି ଅଛି। ଟାୟାର କଣ୍ଡିସନ, ସବୁ ଟାୟାର ତ ଆପଣ ଦେଖନ୍ତୁ, ସବୁ ଟାୟାର କଣ୍ଡିସନ ଗୁଡାକ, କୋଉ ଗାଡିରେ ଗୋଟେ ଟାୟାର ଖରାପ ମୁଁ ଏପର୍ଯ୍ୟନ୍ତ ଦେଖିଲିନି। ସବୁ ଜାଗା ଟାୟାର ଆପଣ ଆଇଦର ଚେଞ୍ଜ କରିଛନ୍ତି, ନହେଲେ ନାହିଁ ନୂଆ କଣ୍ଡିସନ ଅଛି।
ନାଇଁ, ଗାଡି ଆପଣଙ୍କର ହଉଛି ଗାଡିର ଟାୟାର
ନାଇଁ, ଭଲ ନା ଦିଲ୍ଲୀପ ବାବୁ, ଏଇଟା ଭଲ। ଯଦି ଟାୟାର ଖରାପ ହେଇଛି, ଆମେ ଚେଞ୍ଜ କରି ଦଉଛେ, ଭଲ କଥା ନା କଣ ଖରାପ ଅଛି?
ଆମର ଗାଡି, କୌଣସି ଗାଡି ହଉଛି ଲିଟିଗେସନ ନାହିଁ। ଆପଣଙ୍କର ଖରାପ ଗାଡି ପାଇବେନି, ଆକ୍ସିଡେଣ୍ଟ ପାଇବେନି, ଇଞ୍ଜିନ ଗିୟର ବକ୍ସରେ ୱାରେଣ୍ଟି ପାଇବେ। ଆଉ ଆପଣଙ୍କର ଗାଡି ଆପଣ ଆସିକିରି ନିଅନ୍ତୁ। ଆମର କଣ, ଆମେ ଆଜ୍ଞା ବହୁତ ଦିନଠୁ ଗାଡି ବିକୁଛୁ।
ହୁଁ ହୁଁ
ଆମେ ଗାଡି ବିଷୟରେ ଜାଣିଛୁ, 2008 ଠୁ ବିକୁଛୁ। ଆମର ବି କିଛି ପର୍ସନାଲ କଷ୍ଟମର ବି ଅଛନ୍ତି। କିଏ ଗୋଟେ ତା ଭାଇ ନେଇଛି, କିଏ ତା ଦାଦା କିଣିବ, କିଏ ତାର ଗୋଟେ କିଏ ନେଇଛି, ତା ପୁତୁରା କିଣିବ, କିଏ ଗୋଟେ ସାଙ୍ଗ ନେଇଛି, ତା ସାଙ୍ଗ କିଣିବ।
ହୁଁ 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 ରେଫରେନ୍ସରେ ବହୁତ କଷ୍ଟମର ପଳେଇ ଆସୁଛନ୍ତି।
ଏଇ ଟାଇପର ଆମର କିଛି ଗାଡି ରେଫରେନ୍ସ କଷ୍ଟମର ବହୁତ ପଳେଇ ଆସନ୍ତି। ଆମ କତିରେ ଗାଡି ଆକ୍ସିଡେଣ୍ଟ ନାହିଁ ଆଜ୍ଞା। ଆପଣ ବି ଏମିତି ବି କୁହା ହଉଛି ଲୋକଙ୍କୁ ଯେ ଆପଣ ନେଇଯିବେ, ପାଞ୍ଚଟା ସୋରୁମରେ ମାନେ ମେକାନିକ ଦେଖିବେ, ଯିଏ କହିବେ ଆକ୍ସିଡେଣ୍ଟ ଅଛି, ଆପଣ ଆସିକି ରିଟର୍ନ ଦେଇପାରିବେ।
ଆଜ୍ଞା, ତ ୟା ପ୍ରାଇସ୍ କେତେ ରଖିବା?
ଆର ପ୍ରାଇସ୍ ଅଛି ଆପଣଙ୍କର 7 ଲକ୍ଷ 20 ଅଛି ରେଟ୍।
7 ଲକ୍ଷ 20 ଅଛି।
7 ଲକ୍ଷ 20, 18 ଗାଡି ଅଛି, ନେଗୋସିଏସନ ହେଇଯିବ, ଭଲ ନେଗୋସିଏସନ।
ବଢିଆ ନେଗୋସିଏସନ ହବ, ବଢିଆ ମାନେ ବଢିଆ ନେଗୋସିଏସନ ହବ। ଓକେ, ତ ଆମେ ତ ଏପଟେ ବୋଲେରୋକୁ ଯିବା। ଏଠି ଗୋଟେ ବୋଲେରୋ ଅଛି, ଆମେ ଦେଖିଦବା। ଏଇଟା ଅଛି ଆମର 9 ସିଟର ଗାଡି।
ଏଇଟା 9 ସିଟର ଅଛି।
9 ସିଟର ଅଛି, ଓକେ। ବୋଲେରୋ ପ୍ଲସ୍ ଆମର।
ହଁ, ବୋଲେରୋ ପ୍ଲସ୍। ଆପଣଙ୍କର 2018ର ଗାଡି ଅଛି। 18ର ଗାଡି ଅଛି। ଆଉ 7 ଲକ୍ଷ, 8 ଲକ୍ଷ 80 ରେଟ୍ ଅଛି।
8 ଲକ୍ଷ 80 ରେଟ୍ ଅଛି ଆପଣଙ୍କର। ଦେଖନ୍ତୁ, ବୋଲେରୋ ପ୍ଲସ୍ ଟାୟାର ଗୁଡାକ ମୁଁ ଭାଇଙ୍କ ଟିକେ ଆସନ୍ତୁ। ଗାଡି ତ କଣ୍ଡିସନ ଭଲ ଅଛି। ଦେଖନ୍ତୁ, ଟାୟାର ଗୁଡା ଦେଖିଲେ ଏକଦମ ବଢିଆ ଟାୟାର କହିବାକୁ ଗଲେ।
ସେପଟେ।
ଦେଖନ୍ତୁ, ଏପଟ ସାଇଡରେ ଦେଖି ଦିଅନ୍ତୁ, 3444 ଗାଡିର ନମ୍ବର ଓଡି।
ପ୍ରାଇଭେଟ ନମ୍ବରରେ ଗାଡି ଅଛି।
ହଁ, 3444 ଗାଡି, OD 10 RTO, ମାନେ 10 RTO, ମାନେ କୋଉଠିକାର ବାବୁ?
10 RTO, Koraput ଅଛି।
କୋରାପୁଟର RTO। ଟାୟାର ଗୁଡାକ ଦେଖି ଦିଅନ୍ତୁ, ସିଏଟ୍ର ଟାୟାର ଲାଗିଛି, ବଢିଆ ଟାୟାର, ବଢିଆ କଣ୍ଡିସନର ଗାଡି। ଓକେ।
ଏଇଟା ପ୍ରାଇଭେଟ ନମ୍ବର ଅଛି, ଗାଡି ବେଶୀ ଚାଲିନି, 50,000 ଚାଲିଛି। ଆଉ ଆପଣଙ୍କର ପୁରା ୱେଲ୍ କଣ୍ଡିସନ ପାଇବେ ଗାଡି।
ୱେଲ୍ କଣ୍ଡିସନ। କେତେ କଣ ପ୍ରାଇସ୍ ରଖିବା ଏହାର?
ଆର ପ୍ରାଇସ୍ ଅଛି 8 ଲକ୍ଷ 70 ଅଛି ରେଟ୍।
8 ଲକ୍ଷ 70 ଅଛି ରେଟ୍। ଓକେ, ତ ମଝିରେ ଆମେ ଗୋଟେ ହଣ୍ଡା ସିଟି ଅଛି, ଏପଟ ସାଇଡର ସାରିଦେବା। ହଣ୍ଡା ସିଟି ଦେଖନ୍ତୁ, ଆମ ପାଖରେ ଆସିଲା। ଏଇଟା ସନରୁଫ ନାହିଁ, ହ୍ୱାଇଟ କଲର ଗାଡି ରହିଛି, କିନ୍ତୁ ଏଇଟା ନୂଆ।
ନ୍ୟୁ ଫେସିଲିଟି।
ନ୍ୟୁ ଫେସିଲିଟି ମାନେ 19ର ଗାଡି।
ଏଇଟା 19ର ଗାଡି।
19ର ଗାଡି। ଆଚ୍ଛା, ଏଇଟା ଆଲୟ ହ୍ୱିଲ୍, ଡାଇମଣ୍ଡ କଟର ଆଲୟ ହ୍ୱିଲ୍ ରହିଛି। ତ ଗାଡି ଫାଷ୍ଟ ଓନର ଗାଡି?
ଫାଷ୍ଟ ଓନର।
ପେଟ୍ରୋଲ ନା ଡିଜେଲ ଅଛି?
ଏଇଟା ପେଟ୍ରୋଲ ଅଛି।
ପେଟ୍ରୋଲ ଅଛି।
ପେଟ୍ରୋଲ।
କିଲୋମିଟର କେତେ ଚାଲିଛି?
ଏଇଟା କିଲୋମିଟର ଚାଲିଛି 40-45 ହଜାର ଚାଲିଛି।
40-45 ଚାଲିଛି। ଓକେ, ଫାଷ୍ଟ ଓନର ଗାଡି ଆପଣଙ୍କର ପେଟ୍ରୋଲ ଭାରିଆଣ୍ଟ ରହିବ। କେତେ ପ୍ରାଇସ୍ ରଖିବା ଏହାର?
ଆର ରେଟ୍ ଅଛି 7 ଲକ୍ଷ 50 ଅଛି ରେଟ୍।
7.5 ଆପଣଙ୍କ ରେଟ୍ ଅଛି, 2019ର ଗାଡି।
19ର ଗାଡି। ପୁରା ନ୍ୟୁ କଣ୍ଡିସନ ଅଛି।
19ର ଗାଡି। ନ୍ୟୁ କଣ୍ଡିସନର ଗାଡି ଆପଣ ପେଟ୍ରୋଲ ଭାରିଆଣ୍ଟରେ ଅଛି। ଓକେ, ୟାର ଡାଉନ ପେମେଣ୍ଟ ସେଇ ଲକ୍ଷରୁ ଦେଢ ଲକ୍ଷ ଟଙ୍କା ରହିବ, ଲକ୍ଷେ।
ଲକ୍ଷେ ଟଙ୍କା ଦେଲେ ବି ହେଇଯିବ।
ହେଇଯିବ ଆରାମରେ, ପ୍ରାଇଭେଟ ନମ୍ବର ଅଛି। ନେକ୍ସଟ ଆମେ ଆସିଯିବା S4 Scorpio, commercial registration ଭାଇ, 7633 ଗାଡି ନମ୍ବର ଅଛି। ଦେଖନ୍ତୁ, ଏଇଟା କେବେ ଇୟର କେବେ ଅଛି କୁହନ୍ତୁ?
ଏଇଟା ଅଛି 2017ର ଗାଡି, ଫାଷ୍ଟ ଓନର। ଆପଣଙ୍କର ରେଟ୍ ରଖା ହେଇଛି 8 ଲକ୍ଷ 60 ରଖା ହେଇଛି ରେଟ୍।
8 ଲକ୍ଷ 60 ଆପଣ ରେଟ୍ ଅଛି। S4 ମଡେଲଟା?
S4 model.
Okay, ଇଏ ଫାଷ୍ଟ ଓନର ଗାଡି?
ଫାଷ୍ଟ ଓନର ଗାଡି।
ଓକେ, ତ ୟା ପାଇଁ ଇଏ କମର୍ସିଆଲ ଅଛି?
କମର୍ସିଆଲରେ ଅଛି।
କମର୍ସିଆଲ ଅଛି। ଓକେ, ୟାର ଡାଉନ ପେମେଣ୍ଟ କେତେ ରହିବ?
ଆର ଡାଉନ ପେମେଣ୍ଟ ସେଇ ଲକ୍ଷେ 2 ଲକ୍ଷ ରହିବ, 2 ଲକ୍ଷ ଖଣ୍ଡେ ରହିବ।
ଓକେ, କମର୍ସିଆଲ ଯେହେତୁ ଅଛି, ଅବଶ୍ୟ ଡାଉନ ପେମେଣ୍ଟ ଅଧିକା ରହିପାରେ। ନେକ୍ସଟ ଆମେ ଆସିଯିବା ଇଅନ୍, ହୁଣ୍ଡାଇ ଇଅନ୍ 2014ର।
14ର।
14ର ଗାଡି ଆପଣଙ୍କର ଫାଷ୍ଟ ଓନର ଗାଡି ଅଛି।
ଫାଷ୍ଟ ଓନର ଗାଡି ଅଛି। ହଉଛି 2 ଲକ୍ଷ 70 ରେଟ୍ ଅଛି।
2014ର ଗାଡ଼ି ଅଛି। ଫାଷ୍ଟ ଓନରରେ ଅଛି, 2 ଲକ୍ଷ 70 ରେଟ୍ ଅଛି।
ଓକେ, ତ ଭାଇ କହିବି ଟିକେ ପଛପଟୁ ଦେଖି ଦିଅନ୍ତୁ ଗାଡ଼ି କେମିତି କଣ କଣ୍ଡିସନରେ ଗାଡ଼ି ଅଛି। ଗ୍ରେ ମେଟାଲିକ କଲର ଗାଡ଼ି ରହିବ। 2,70,000 ଟଙ୍କା ରେଟ୍, ତାପରେ ଅନ୍ ଟେବୁଲ ଆପଣଙ୍କର ନେଗୋସିଏସନ ହବ। ବର୍ତ୍ତମାନ ହୁଣ୍ଡାଇ ଇଅନ୍, ଆମେ ଅଛୁ ଡିପି ମୋଟର୍ସରେ। ତ ନେକ୍ସଟ ଆମେ ପଳେଇ ଆସିବା, ଆମ ପାଖରେ ଆଉ ଗୋଟେ ବର୍ତ୍ତମାନ ବୋଲେରୋ ଆସିଗଲା, ଠିକ ଅଛି?
9 ସିଟର ବୋଲେରୋ ଅଛି।
ଏଇଟା 9 ସିଟର ବୋଲେରୋ ଅଛି, ବୋଲେରୋ ପ୍ଲସ୍ ଅଛି।
ବୋଲେରୋ ପ୍ଲସ୍ ଅଛି।
ଗାଡ଼ି ବଢିଆ କଣ୍ଡିସନ ଅଛି। ଟାୟାର ବିଷୟରେ ତ ଆମର କିଛି ପଚାରିବାର ନାହିଁ, କାହିଁକିନା ସବୁ ଗାଡ଼ିର ଟାୟାର ନୂଆ ଅଛି। ଓକେ, ଭଲ କଣ୍ଡିସନର ଟାୟାର ଅଛି। ତ କେବେର ଗାଡ଼ି?
ଏଇଟା ଅଛି ଆଜ୍ଞା, ସେଇ 18ର ଗାଡ଼ି ଅଛି। ଫାଷ୍ଟ ଓନର ଗାଡ଼ି ଅଛି। ପ୍ରାଇଭେଟ ନମ୍ବର ଅଛି। କଟକ ନମ୍ବରରେ ଗାଡ଼ିଟା ଅଛି।
କଟକ ଅଛି।
କଟକ ନମ୍ବରରେ ଗାଡ଼ି ଅଛି, ପ୍ରାଇଭେଟ ନମ୍ବର ଅଛି। ରେଟ୍ ଅଛି 8 ଲକ୍ଷ 70।
8 ଲକ୍ଷ 70 ଆପଣଙ୍କ ଗାଡ଼ି ରେଟ୍ ରଖା ହେଇଛି। ତାପରେ ଆପଣଙ୍କର ଅନ୍ ଟେବୁଲ ନେଗୋସିଏସନ ହବ। ବୋଲେରୋ ପ୍ଲସ୍ 9 ସିଟର ଅଛି।
9 ସିଟର।
ସବୁବେଳେ ଡିମାଣ୍ଡେବଲ। ଏଇଟା କମର୍ସିଆଲ ନା ପ୍ରାଇଭେଟ ନମ୍ବର ଅଛି?
ଏଇଟା ପ୍ରାଇଭେଟ ନମ୍ବର।
ପ୍ରାଇଭେଟ ନମ୍ବର ଅଛି, ତାମାନେ କମର୍ସିଆଲ କନଭର୍ସନ କରିପାରିବେ। ଯଦି ପ୍ରାଇଭେଟ ଚାହିଁବେ, ପ୍ରାଇଭେଟରେ ବି ଆରାମରେ ଘର ପାଇଁ ଚଲାନ୍ତୁ। ବଡ ଫ୍ୟାମିଲି ଥିଲେ 9 ସିଟର କାମରେ ଲାଗିବ। ନେକ୍ସଟ ଆମେ ଦେଖନ୍ତୁ, ପୁଣି ଆସିଗଲା ଗୋଟେ ବୋଲେରୋ। ଦେଖନ୍ତୁ, ଆଗରେ ଗୋଟେ ଗ୍ରିଲ ଉପରେ ଗୋଟେ ବଢିଆ ସଲିଡ ରେଡ୍ କଲରରେ ବୋଲେରୋ ଲେଖା ହେଇଛି। ଇଏ ହଉଛି ଆପଣଙ୍କର 9 ସିଟର ବୋଲେରୋ। ସେଇ ବୋଲେରୋ ପ୍ଲସ୍ ଆପଣଙ୍କର କମର୍ସିଆଲ ରେଜିଷ୍ଟ୍ରେସନ, ଟାୟାର ନୂଆ କଣ୍ଡିସନ, ମିରର କ୍ରୋମ ଫିନିସିଂ ଅଛି, ଭିତର ରେଡ୍ ଆଉ ବ୍ଲାକ୍ କଲର କମ୍ବିନେସନର ସିଟ୍ କଭର ପଡିଛି। ଫାଷ୍ଟ ଓନର ଗାଡ଼ି?
ଫାଷ୍ଟ ଓନର ଗାଡ଼ି ଅଛି।
ଓକେ, କିଲୋମିଟର କେତେ?
16ର ଗାଡ଼ି ଅଛି।
16ର ଗାଡ଼ି, କିଲୋମିଟର କେତେ?
70,000 ଅଛି।
70,000 କିଲୋମିଟର। ପ୍ରାଇସ୍ କେତେ ରଖିବା?
ପ୍ରାଇସ୍ 6 ଲକ୍ଷ 90 ଅଛି।
6 ଲକ୍ଷ 90 ଅଛି।
ଆଜ୍ଞା।
ନେଗୋସିଏସନ ହବ?
ନେଗୋସିଏସନ।
ଡାଉନ ପେମେଣ୍ଟ ଆପଣଙ୍କର ପାଖାପାଖି 1.5ରୁ 2 ଲକ୍ଷ ଡାଉନ ପେମେଣ୍ଟ ରହିବ।
ଦୁଇ ଅଢେଇ ପଡିଯିବ।
ଦୁଇ ଅଢେଇ ପଡିଯିବ। ଓକେ।
ଦୁଇ ଅଢେଇ।
କମର୍ସିଆଲ ଗାଡ଼ି।
Commercial।
Commercial ଗାଡ଼ି ଯେହେତୁ ଅଛି, ଦୁଇ ଅଢେଇ ପଡିବ ଆପଣଙ୍କର। ବାକି ରହିଲା ଓନରସିପ ଟ୍ରାନ୍ସଫର, ତ ଆପଣଙ୍କର କେତେ ଦିନ ଓନରସିପ ଟ୍ରାନ୍ସଫର?
ଆପଣ ଫାଇନାନ୍ସ ନେଲେ ତ ଫାଇନାନ୍ସ ବାଲା ଓନରସିପ କରିକି ଦଉଛୁ।
ସେମାନେ କରିଦେଇକି ଦେଇ ଦଉଛନ୍ତି, ଓକେ।
ଆପଣ ଯଦି କ୍ୟାଶ ନେଲେ ତ ଆମେ କରିଦେବୁ, 2-4 ଦିନ ଭିତରେ ହେଇଯିବ, 8 ଦିନ ଭିତରେ ହେଇଯିବ।
ଓକେ, ତ ନେକ୍ସଟ ଆମେ ଆସିବା, ଆଉ ଗୋଟେ ବୋଲେରୋ ଆସିବା। ଦେଖନ୍ତୁ, ଇଏ କମର୍ସିଆଲ ନମ୍ବର। ଏବେ ମୁଁ କହୁନି ଆପଣଙ୍କ ଘରେ ବୋଲେରୋ ବୋଲେରୋ ଗଦା ହେଇକି, ଆପଣ ଦେଖନ୍ତୁ, ଯୁଆଡେ ବୁଲନ୍ତୁ ବୋଲେରୋ ପିକଅପ୍, ବୋଲେରୋ, ବୋଲେରୋ ପ୍ଲସ୍, 7 ସିଟର ଖାଲି।
ସ୍କର୍ପିଓ, ଇନୋଭା ସବୁ ଅଛି।
ସବୁ ସବୁ ଅଛି।
ଆଗକୁ ଇନୋଭା ଦେଖିବେ।
ଆଗକୁ ଇନୋଭା ଦେଖିବା। ଏଇଟା କହିଦିଅନ୍ତୁ ଫାଷ୍ଟ।
ଏଇଟା ଆପଣଙ୍କର 2020ର ଗାଡି ଅଛି। 20 ଲାଷ୍ଟ ଅଛି, 21ର। ଆପଣଙ୍କର 8 ଲକ୍ଷ 50 ରେଟ୍ ରଖା ହେଇଛି, ନେଗୋସିଏସନ ହବ।
8 ଲକ୍ଷ 50 ଉପରେ ଆପଣଙ୍କର ନେଗୋସିଏସନ ହେଇପାରିବ। ଓକେ। ଇଏ ହଉଛି commercial registration number.
Commercial Registration।
okay. Bolero ଆପଣଙ୍କର 7 ସିଟର ଗାଡି। ନେକ୍ସଟ ଆମେ ପଳେଇ ଆସିବା, ବର୍ତ୍ତମାନ ସ୍କର୍ପିଓ ଆସିଗଲା। ସ୍କର୍ପିଓ ଇଏ ଆମର ଅଛି।
15ର ଗାଡି ଅଛି।
ପ୍ରାଇଭେଟ ଅଛି?
ପ୍ରାଇଭେଟ ଅଛି।
କଣ ଏସ୍ ମଡେଲ କଣ?
ଏଇଟା S4 ଅଛି।
S4 ଅଛି। ଓକେ, ଗ୍ରେ ମେଟାଲିକ ର ଗାଡି, ଫାଷ୍ଟ ଓନର ଗାଡି।
ଫାଷ୍ଟ ଓନର ଗାଡି।
ଟାୟାର ଏକଦମ ବଢିଆ।
ବଢିଆ।
ଭିତର ହଉଛି ଆମର ସିଲଭର ଆଉ ବ୍ଲାକ୍ କଲର କମ୍ବିନେସନ ଆମର ସିଟ୍ କଭର ରହିଛି। ଓକେ, କିଲୋମିଟର କେତେ ଚାଲିଛି?
କିଲୋମିଟର ଚାଲିଛି 70,000 ଚାଲିଛି।
70,000 କିଲୋମିଟର। ଓକେ, ଏଇଟା ଆମର ଡିଜେଲ ଭାରିଏଣ୍ଟରେ ରହିବ। ଆପଣ କେତେ ପ୍ରାଇସ୍ ରଖିବେ?
ଏଇଟା ରେଟ୍ ଅଛି 7 ଲକ୍ଷ 30 ରେଟ୍ ଅଛି। ଫାଷ୍ଟ ଓନର ଗାଡି ଅଛି। 2015ର ଗାଡି ଅଛି।
2015 ଗାଡି।
ଆଜ୍ଞା।
ଓକେ, ତ ବର୍ତ୍ତମାନ ଆପଣ ଦେଖିଲେ
ପୁରା ୱେଲ କଣ୍ଡିସନରେ ଗାଡି ଅଛି।
ଭଲ condition।
କିଛି ନାହିଁ, ପୁରା ଏକଦମ ଆପଣ ନେବେ, ଚଲେଇବେ, 50 ପଇସା ବି ଖର୍ଚ୍ଚ ନାହିଁ ଗାଡିରେ।
ଗାଡ଼ିର ଏକଦମ ବଢିଆ କଣ୍ଡିସନରେ ଗାଡି ଅଛି। ଗାଡି ଦେଖୁଛନ୍ତି, ବଢିଆ କ୍ଲିନ୍ ଆଣ୍ଡ କ୍ଲିନ୍ ଗାଡି ରହିବ। ଓକେ, ନେକ୍ସଟ ଆମେ ଆସିଯିବା ଯୋଉଟା କହିଛନ୍ତି ଦିଲ୍ଲୀପ ବାବୁ, ଆମ ପାଖରେ ଇନୋଭା ବି ଅଛି, ଆମ ପାଖରେ ଟାଭେରା ବି ଅଛି, ସବୁ ଅଛି। ବର୍ତ୍ତମାନ 7 ସିଟର ଗାଡି ଆସିଲା ଇନୋଭା।
ଇନୋଭା ଅଛି, 2015ର ଗାଡି ଅଛି, 8 ଲକ୍ଷ 30 ରେଟ୍ ରଖା ହେଇଛି। ଫାଷ୍ଟ ଓନରରେ ଗାଡି ଅଛି।
ଫାଷ୍ଟ ଓନର ଆପଣଙ୍କ ଗାଡି ରହିଛି। କିଲୋମିଟର କେତେ ରହିବ?
କିଲୋମିଟର 70,000 ଅଛି।
70,000।
70 ନାହିଁ, 65 ଏମିତି କେତେ ସମଥିଙ୍ଗ ଅଛି ଆଉ।
ଆଚ୍ଛା, ଓକେ। ଇଏ ଆମର କମର୍ସିଆଲ ନା ପ୍ରାଇଭେଟ? ପ୍ରାଇଭେଟ ଅଛି।
ଏଇଟା ପ୍ରାଇଭେଟ ଅଛି।
ଓକେ, କେତେ କଣ ପ୍ରାଇସ୍ ରଖିବା ଏହାର?
ପ୍ରାଇସ୍ ଅଛି 8 ଲକ୍ଷ 50।
8 ଲକ୍ଷ 50।
ଆଜ୍ଞା।
ତାପରେ ଆପଣଙ୍କର
8 ଲକ୍ଷ, ସରି, 8 ଲକ୍ଷ 30 ଅଛି।
8 ଲକ୍ଷ 30।
20 30 ଏମିତି rate।
ଓକେ। ଏଇଟା କେତେ ସିସିର ଗାଡି ରହିଛି?
ଏଇଟା ଆପଣଙ୍କର 1600।
1600 ସିସିର।
ଆଜ୍ଞା।
ଓକେ, ତ ବର୍ତ୍ତମାନ କଥା ହଉଛି ୟାର ପ୍ରାଇସ୍ ଆପଣ କେତେ ରଖିବେ? 8 ଲକ୍ଷ?
8 ଲକ୍ଷ 20 ଅଛି ପ୍ରାଇସ୍ ଆଉ।
ଓକେ, ୟାର ଡାଉନ ପେମେଣ୍ଟ କେତେ ଲାଗିବ?
ଡାଉନ ପେମେଣ୍ଟ ପ୍ରୋଫାଇଲ ଦେଖିକିରି ଦୁଇ ଖଣ୍ଡ ଧରି ଚାଲନ୍ତୁ।
ଦୁଇ ଖଣ୍ଡ, ପେପର ସବୁ ଅପଡେଟ୍ ଅଛି।
ପ୍ରୋଫାଇଲ ଟିକେ ଖରାପ ରହିଲେ ତିନି ବି ଲାଗିପାରେ। ଆଉ ଯଦି ଭଲ ରହିବ ଦେଢ ବି ଲାଗିପାରେ। ପ୍ରୋଫାଇଲଟା ସବୁବେଳେ ଆପଣଙ୍କର ସିବିଲ ଉପରେ, ତାପରେ ବ୍ୟାଙ୍କିଂ ଉପରେ ନିର୍ଭର।
ଆମେ ହୋପ୍ କରୁଛୁ କି ଆପଣଙ୍କର ପ୍ରୋଫାଇଲ ଭଲ ରହୁ, ସିବିଲ ମେଣ୍ଟେନ୍ କରନ୍ତୁ, କାହିଁକିନା ଭଲ ଭଲ ଗାଡ଼ି ଯଦି ବହୁତ ଜାଗାରେ କ'ଣ ହେଇଛି, ଭଲ ପର୍ସନ ହେଇଛି, ସବୁ ହେଇଛି, କିନ୍ତୁ ସିବିଲ ଖାଲି ଖରାପ ପାଇଁ ଭଲ ଗାଡ଼ି ହାତରୁ ଖସିଯାଏ। ଠିକ ଅଛି?
ଆଜ୍ଞା।
ତ ସେଇଟା ମେଣ୍ଟେନ୍ ରଖନ୍ତୁ। ନେକ୍ସଟ ଆମେ ଆସିଯିବା ବର୍ତ୍ତମାନ ଟାଭେରା, ସେଭ୍ରୋଲେଟ୍। ସେଭ୍ରୋଲେଟ୍ ପଳେଇ ଆସିଲା ଆମର କମର୍ସିଆଲ ରେଜିଷ୍ଟ୍ରେସନ ଗାଡ଼ି।
କମର୍ସିଆଲ ରେଜିଷ୍ଟ୍ରେସନରେ ଗାଡି ଅଛି। ଆପଣଙ୍କର 2016ର ଗାଡି ଅଛି। ଫାଷ୍ଟ ଓନରରେ ଗାଡି ଅଛି। 5 ଲକ୍ଷ 30 ରେଟ୍ ରଖା ହେଇଛି।
5 ଲକ୍ଷ 30 ଆପଣଙ୍କ ରେଟ୍ ଅଛି।
ଏଇଟା ଆପଣଙ୍କର 10 ସିଟରରେ ଗାଡି ଅଛି। ଗାଡିର ବହୁତ ଡିମାଣ୍ଡେବଲ ଅଛି ପୁରୀ ବାଲା ଦେଖିଲେ, ହଁ।
10 seater? 10 ସିଟର?
ହଁ, ଟାଭେରାଟା 10 ସିଟର ତ।
ଟାଭେରା 10 ସିଟର।
ଆଜ୍ଞା।
ମୁଁ ଆକ୍ଚୁଆଲି ଜାଣିନି, ମୁଁ ସେଇଥିପାଇଁ ଆପଣଙ୍କୁ ପଚାରିଲି। ଭଲ କଥା, ଭଲ ନଲେଜ ଗୋଟେ ଗଲା। ଟାଭେରାଟା 10 ସିଟର ଥାଏ, 9 10 ସିଟର ଥାଏ, 10 ସିଟର ହିଁ ଥାଏ।
ଆଜ୍ଞା।
ଓକେ, କମର୍ସିଆଲ ରେଜିଷ୍ଟ୍ରେସନ ପ୍ରାଇସ୍ ଆମର ରଖିବା କେତେ?
ପ୍ରାଇସ୍ ଅଛି 5 ଲକ୍ଷ 30 ଅଛି ରେଟ୍। 20-30 ଏମିତି ରଖିଛୁ, ନେଗୋସିଏସନ ଅଛି।
5 ଲକ୍ଷ 20-30 ଉପରେ ଆପଣ ନେଗୋସିଏସନ ହେଇପାରିବ। ଟାଭେରା ଆମର 10 ସିଟର ଗାଡ଼ି, 2000 କହିବାକୁ ଗଲେ 16 ମସିହାର ଗାଡ଼ି।
16ର ଗାଡ଼ି।
2016ର ଗାଡ଼ି। ତ ବର୍ତ୍ତମାନ ଆମ ପାଖରେ
ଏଇଟା ଅଲ୍ଟୋଟା ଅଛି 2019ର।
2019ର ଅଲ୍ଟୋ, ଫାଷ୍ଟ ଓନର ଗାଡ଼ି।
ଫାଷ୍ଟ ଓନର ଗାଡ଼ି, 2019ର।
ପ୍ରାଇଭେଟ ଅଛି।
ପ୍ରାଇଭେଟ ଅଛି, 3 ଲକ୍ଷ 20 ରେଟ୍।
3 ଲକ୍ଷ 20 ଆପଣଙ୍କର ରେଟ୍ ଅଛି। ତାପରେ ଅନ୍ ଟେବୁଲ ଆପଣଙ୍କର ନେଗୋସିଏସନ ହେଇପାରିବ। ବର୍ତ୍ତମାନ କଥା ହଉଛି, ୟାର ଡିପି ଲାଗିବ ସେଇ 70,000 ଡିପି।
70,000।
70,000 ପାଖାପାଖି ଡିପି, ଓକେ।
ଆଜ୍ଞା, ଆମେ ତ ଗାଡ଼ି ହିସାବ କରିନି, ତଥାପି 50-60 ଖଣ୍ଡ।
50 ଖଣ୍ଡ ତ ଦେଖିଛେ, ପାଖାପାଖି 40, 45, 50 ଖଣ୍ଡ ଦେଖିଛେ।
45-50।
ଓକେ, ଠିକ୍ ଅଛି। ଗାଡ଼ି ଆମେ ଦେଖିବାକୁ ଗଲେ ଆମ ରେଟ୍ ସବୁଠୁ ଲୋଏଷ୍ଟ ଗାଡ଼ିଟା କେତେ ଥିଲା, ସବୁଠୁ ଲୋ?
ସବୁଠୁ ଲୋ ଗାଡ଼ି ଆମର ଟିକେ ଟିକେ ଓଡି ନମ୍ବର ଗାଡ଼ି ଅଛି। ସବୁଠୁ ଲୋ ଗାଡ଼ି ଅଛି 2 ଲକ୍ଷ 50 ଅଛି ସବୁଠୁ।
2.5 ଲକ୍ଷ, 2.5 ଲକ୍ଷ ପ୍ରାଇସ୍ ଅଛି। ସେ ପୁଣି ନେଗୋସିଏସନ ହବ, ଆହୁରି କମ୍ ହବ।
କମ ହବ। ଆମେ ଦେଖିଲେ 2.5 ଲକ୍ଷରୁ ଆପଣ ଦେଖି, ଆମେ ଦେଖିଲେ 2.5 ଲକ୍ଷରୁ 8 ଲକ୍ଷ 50 ଯାଏ ଦେଖିଲେ।
8 ଲକ୍ଷ 50 ଯାଏଁ ଗାଡ଼ି ଦେଖିଲେ। ତା ଦେହରେ ଆମେ ଛୋଟ ଦେଖିଲେ, ହ୍ୟାଚବ୍ୟାକ୍ ଗାଡ଼ି ଦେଖିଲେ, 1000 ସିସି, 12 ସିସି, 800 ସିସି ଗାଡ଼ି।
800।
ତା ଦେହରେ ଆପଣଙ୍କର 1600 ସିସି, 2000 ସିସି ପର୍ଯ୍ୟନ୍ତ ଗାଡ଼ି ଦେଖିଲେ। ତା ଦେହରେ ଆପଣ 5 ସିଟର ରହିଲା, 7 ସିଟର ରହିଲା, 9 ସିଟର ରହିଲା, ଇଭେନ୍ ଆପଣ ଡାଲା ଗାଡ଼ି ବି ଦେଖିବାକୁ ପାଇଲେ।
ଡାଲା ଗାଡ଼ି।
ଡାଲା ଗାଡ଼ି ବି ଦେଖିବାକୁ ପାଇଲେ। ତାପରେ ବଡ଼ ଡାଲା ବି ଦେଖିଲେ, 1.7 ବୋଲେରୋ ପିକଅପ୍ ସାଇଡ୍ରେ ଥୁଆ ହେଇଛି। ଓକେ, ତ ଗାଡ଼ି ଏତେ ସବୁ ଗାଡ଼ି, ଏତେ ଭ୍ୟାରିଏଣ୍ଟ ଗାଡ଼ି, ତା ଦେହରେ ବିଜନେସ୍ ପାଇଁ ଆପଣ ଇକୋ ବି ଦେଖିଦେଲେ, ଠିକ୍ ଅଛି। ଭଡ଼ା ପାଇଁ ଆପଣ ବୋଲେରୋ ଦେଖିଦେଲେ, ଏଠି ସ୍କର୍ପିଓ ଦେଖିଦେଲେ, ଏଠି ଇନୋଭା ଦେଖିଦେଲେ, 10 ସିଟର ଆପଣ ଟାଭେରା ବି ଦେଖିଦେଲେ। ଠିକ୍ ଅଛି ଭାଇ, ସବୁ ଭେରାଇଟିଜର ଗାଡ଼ି ଆମେ ଦେଖିଲେ ଡିପି ମୋଟର୍ସରେ। ଯେଉଁ ପ୍ରାଇସ୍ ଅଛି, ସେ ପ୍ରାଇସ୍ ଉପରେ ନେଗୋସିଏସନ୍। ଆଚ୍ଛା ଦିଲ୍ଲୀପ ବାବୁ, ଆମେ ବାସ୍ ଅଫର୍ସ ଆଉ କ୍ଲଜ୍ ବିଷୟରେ କଥା ହେଇଯିବା, ଭିଡ଼ିଓକୁ ଆଉ ବଡ଼ କରିବାନି, ଏଣ୍ଡ କରିବା, ତାକି ସମସ୍ତେ ଆନ୍ସର ପାଇଯାଆନ୍ତୁ। ତ ପ୍ରଥମ କଥା ହେଉଛି, ଆମେ କ'ଣ ଦବା ଡିପି ମୋଟର୍ସ ତରଫରୁ, କ'ଣ କ'ଣ ଅଫର୍ସ ରହିବ କହିଦେଲେ, କ'ଣ ରହିବ ଗାଡ଼ି ଯଦି ଜଣେ ନେଉଛି?
ଡିପି ମୋଟର୍ସ ତରଫରୁ ଅଫର ରହିବ ଆପଣଙ୍କର engine gear box warranty.
Engine gear box ଆପଣଙ୍କର ୱାରେଣ୍ଟି ରହୁଛି।
ୱାରେଣ୍ଟି।
ଓକେ, କେତେ ଦିନ ୱାରେଣ୍ଟି ରହିବ?
ୱାରେଣ୍ଟି ବର୍ଷେ ରହିବ।
ୱାନ୍ ଇୟର, ଆପଣଙ୍କର ୱାନ୍ ଇୟର ୱାରେଣ୍ଟି ରହିବ ଇଞ୍ଜିନ୍ ଆଉ ଗିୟର ବକ୍ସ, ଯଦି ଡିପି ମୋଟର୍ସରେ ଆପଣ ଗାଡ଼ି ନେଉଛନ୍ତି, ପ୍ରଥମ କଥା। ସେକେଣ୍ଡ କଥା, ଇଞ୍ଜିନ୍ ଅଏଲ୍ ଫଏଲ୍ ସବୁ ଫିଲ୍ଟର ସବୁ ଚେଞ୍ଜ?
ସବୁ ପ୍ରାୟ ଆଭରେଜ କରିକି ଦିଆ।
କରିକି ଦିଆହଉଛି। ଓକେ, ଠିକ ଅଛି। ବାକି ରହିଲା ଓନରସିପ ଟ୍ରାନ୍ସଫରଟା ଆପଣ କରୁଛନ୍ତି ନା କଷ୍ଟମର ପେ କରିବ?
ଆପଣଙ୍କର ନେଗୋସିଏସନ ପରେ ସେଇଟା ହଉଛି କି କଷ୍ଟମର କହୁଛି ଆମେ ଆମର ନାଇଁ, ପ୍ରାୟତଃ ଫାଇନାନ୍ସ ନେଲେ ଫାଇନାନ୍ସ ବାଲା ପ୍ରାୟତଃ ଓନରସିପ ପାଇଁ ସେ ତାଙ୍କର ନେଇଯାଉଛନ୍ତି।
Decide କରାହବ। ନେଇଯାଉଛନ୍ତି।
ଏକ କଥା ଗଲା।
ପେମେଣ୍ଟ ଦିଆଯାଉଛି ଆଉ।
ଦୁଇରେ ଆପଣଙ୍କର ଯଦି କ୍ୟାସରେ ନେଲେ ଦରକାର ପଡ଼ିଲେ ବି ଆମେ କରିଦଉଛୁ। କିଏ ବି କହୁଛି କ୍ୟାସରେ ନେଲେ ଆମେ ଆମର କରୁଛୁ, ସିଏ ବି ପଇସା ଦଉଛନ୍ତି। ବଟ୍ ସେଇଟା ଆମେ ବସିକିରି ନେଗୋସିଏସନ ହେଲେ ହଉଛି। ଆମେ ତ ପ୍ରାୟତଃ ଓନରସିପ କରିକିରି ଦଉଛୁ। କଣ୍ଡିସନରେ କରିକି ଦଉଛୁ। ଫାଇନାନ୍ସ ନେଲେ ତ ଓନରସିପ କରିକି ଦଉଛୁ।
ହୁଁ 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 ହୁଁ।
କ୍ୟାସରେ ନେଲେ ବି ପ୍ରାୟ ଓନରସିପ କରିକି ଦଉଛୁ। କିଛି କିଛି ଲୋକ ଅଛନ୍ତି ନାଇଁ, ଓନରସିପ ପାଇଁ ପଇସା ବି ସେ ଦଉଛନ୍ତି।
ଦଉଛନ୍ତି। ଓକେ, ଇନ୍ସୁରାନ୍ସ ଯଦି ନାହିଁ, ଇନ୍ସୁରାନ୍ସ?
ଇନ୍ସୁରାନ୍ସ ନାହିଁ, ଇନ୍ସୁରାନ୍ସ କରାହଉଛି।
ଇନ୍ସୁରାନ୍ସ କରିକି ଦିଆହଉଛି।
କରିକି ଦିଆହଉଛି।
କଷ୍ଟମରକୁ ପେ କରିବାକୁ ପଡୁଛି କି ଇନ୍ସୁରାନ୍ସ ପାଇଁ?
ସେମିତି ଦେଖନ୍ତୁ, ଆମେ ଯଦି ଇନ୍ସୁରାନ୍ସ ମିଶେଇକିରି ରେଟ୍ କହୁଛୁ, କୋଉ ଗାଡ଼ିରେ ଧର 5 ମାସ ଇନ୍ସୁରାନ୍ସ ଅଛି, ତା ସହିତ ଇନ୍ସୁରାନ୍ସ ହେଇପାରିବ?
ହୁଁ ହୁଁ ନା, ତାର ନା, ହେଇପାରିବ।
8 ମାସ ଅଛି, ଆଉ କଣ ତା ଉପରେ insurance କରିହବ?
ହେଇପାରିବ।
କରିହବ। ଯୋଉ ଗାଡ଼ିରେ ଇନ୍ସୁରାନ୍ସ ନାହିଁ, ସେଟା କୁହାହଉଛି ଯେ ଇନ୍ସୁରାନ୍ସ ନାହିଁ, ଇନ୍ସୁରାନ୍ସ କରିକି ଦେଲେ ଏତିକି ପଇସା, ଇନ୍ସୁରାନ୍ସ ନ କଲେ ଏତିକି ପଇସା। କିଏ ଯଦି କହିବେ ମୁଁ କ୍ୟାସ୍ ନେଇଯିବି ଇନ୍ସୁରାନ୍ସ, ମୁଁ ଆଜି କ୍ୟାସ୍ ନେଇଗଲେ ମୁଁ ପରେ କରିବି, ରାଇଟ୍, ସେ ତାଙ୍କର ନେଇଗଲେ, କଲେ। ତାଙ୍କର ଓନରସିପ ଟ୍ରାନ୍ସଫର ହେଇଗଲା, ସେ ତାଙ୍କର କରିଦେଲେ।
ଓକେ, ତ ବର୍ତ୍ତମାନ ଭାଇ ମାନେ ଆପଣ, ଆମେ ଅଛୁ ଡିପି ମୋଟର୍ସରେ। ଆପଣ ସିଧା ଆସିବେ ପୁରୀ ବାଇପାସ୍ ରୋଡରେ, ସାଇଡରେ ଅଛି ଆମର ସେକେଣ୍ଡ ୱାଇ ପ୍ରିମିୟମ ଅଛି, ତାପରେ ମସଲ ଟେକ୍ ଆପଣଙ୍କର ଜିମ୍ ଅଛି, ତା ସାଇଡରେ ଡିପି ମୋଟର୍ସ ଆପଣ ଦେଖିବାକୁ ପାଇବେ। ତ ଆଜି ଯୋଉ ଗାଡ଼ି ଆପଣମାନେ ଦେଖିଲେ, ଗାଡ଼ିର ପ୍ରାଇସ୍ ଯୋଉଗୁଡ଼ା ରହିଛି, ସବୁ ଗାଡ଼ି ନେଗୋସିଏସନ ହେଇପାରିବ। ଓନରସିପ ଆପଣଙ୍କର ଟ୍ରାନ୍ସଫର କେତେ ଦିନରେ ଆମେ କରିପାରିବା ମ୍ୟାକ୍ସିମମ୍?
ମ୍ୟାକ୍ସିମମ୍ 15 ଦିନ, 8 ଦିନ, 10 ଦିନ।
ଏବେ ତ ସ୍ଲଟ୍ ହିସାବରେ ଚାଲିଛି, ଏବେ ସ୍ଲଟ୍ ହିସାବରେ ଚାଲିଛି।
ନାଇଁ, ଶୁଣନ୍ତୁ, ଗୋଟାଏ ଧର ଗାଡ଼ି ଜଣେ ନେଲେ, ପ୍ରାୟତଃ ହଉଛି ଆପଣଙ୍କର ଓନରସିପ ଧରିକିରି ଚାଲନ୍ତୁ, ଆପଣଙ୍କର ଯାହା ବି ହେଲେ 8 ଦିନ ଲାଗୁଛି। ମିଛ କଥା ଆପଣ ଧର ଶୁକ୍ରବାର ଦିନ ଗାଡ଼ିଟା ନେଲେ, ଶନିବାର ଦିନ ଛୁଟି, ରବିବାର ଛୁଟି, ସୋମବାର ଆମେ ପ୍ରୋସେସ କଲୁ, ମଙ୍ଗଳବାର, ବୁଧବାର, ଗୁରୁବାର ହେଲା ବେଳକୁ କିଛି କିଛି ଓନରସିପ ଏମିତି ରହୁଛି ଯେ ଷ୍ଟାଫ ନାହାନ୍ତି।
ମିନିମମ୍, ହଁ, ମିନିମମ୍ 8 ଦିନ। ରବିବାର ଛୁଟି। ଛୁଟି। ହୁଁ ହୁଁ ହୁଁ
ଆଭରେଜ ଆପଣଙ୍କର 8 ଦିନ ଧରିକିରି ଚାଲନ୍ତୁ।
ଚାଲନ୍ତୁ।
ଚାଲନ୍ତୁ। କିନ୍ତୁ ଆପଣ ଯଦି କ୍ୟାସରେ ନେବେ, ସାଙ୍ଗେ ସାଙ୍ଗେ କଟା ହେଇଯାଉଛି ରସିଦ।
ରସିଦ କଟା ହେଇଯାଉଛି ଇମିଡିଏଟଲି।
ଫାଇନାନ୍ସରେ ନେଲେ ବି ରସିଦ କଟା ହେଇଯାଉଛି। କିନ୍ତୁ ଆପଣଙ୍କର ଓନରସିପ ଟ୍ରାନ୍ସଫର ହବା ପାଇଁ ଆମେ କଣ କରୁ? ଆମେ ଆରଟିଓରୁ ନେଇକି ପେପର ଜମା ଦେଲୁ, ଆପଣ ରସିଦ କାଟିଦେଲୁ, ଆପଣଙ୍କ କତିକି ମେସେଜ ପଳେଇଲା। ମେସେଜ ପଳେଇଲା ମାନେ ଆପଣଙ୍କର ଜଣଙ୍କ ନାଁରେ କଟିଗଲା, ଆଉ ଜଣଙ୍କ ନାଁରେ ଚଢିଲା।
ଚଢିଗଲା।
ଅନଲାଇନ ହେଇଗଲା। ଅନଲାଇନ ହେଇଗଲା ମାନେ ଆପଣ ଟେନସନ ନାହିଁ।
ଟେନସନ କିଛି ନାହିଁ।
ସେଇଟା ଆପଣଙ୍କର ହବା ପାଇଁ 2-4 ଦିନ, 8 ଦିନ ଟାଇମ ନେଇଯାଉଛନ୍ତି।
ଓକେ, ଠିକ ଅଛି। ତ ବାକି ରହିଲା finance, all Odisha finance?
All Odisha finance.
All Odisha ଆପଣଙ୍କ ଫାଇନାନ୍ସ ରହୁଛି। ଓକେ, ତ ଆପଣମାନେ ଭାଇ ବର୍ତ୍ତମାନ ଦେଖିଲେ ଯୋଉ କ୍ଲଚ୍ ଉପରେ ଆମେ କଥାବାର୍ତ୍ତା ହଉଥିଲେ। ଦେଖନ୍ତୁ, ପ୍ରଥମ କଥା ହେଉଛି ଇଞ୍ଜିନ୍ ଅଏଲ୍ ଚେଞ୍ଜିଂ ଉପରେ ରହିଲା, ଇନ୍ସୁରାନ୍ସ ଉପରେ ରହିଲା, ବାକି ଫାଇନାନ୍ସ ଉପରେ ରହିଲା, ଡାଉନ୍ ପେମେଣ୍ଟ ଉପରେ ରହିଲା, ଗାଡ଼ିର ଭାରିଆଣ୍ଟ ଉପରେ ରହିଲା, ବାକି ଯାହା ଅଛି ସବୁ କ୍ଲଜ୍ ଆପଣ ନେଲେ। ଆଚ୍ଛା, ଯଦି ଗାଡ଼ିରେ ଚାଲାଣ ଫାଲାଣ ଅଛି, ଭିସିଆର ଅଛି?
ସେଇଟା ଆମର।
ସେଟା ଆପଣଙ୍କର ତ?
ଆଜ୍ଞା।
ଠିକ ଅଛି। ତ ଆଜି ବୋଧେ ହୁଏ ଆମେ ଯେତିକି ଆପଣ ମାଇଣ୍ଡରେ ଥିଲା ଡାଉଟ୍ସ ଯାହା ବି ଥିଲା, ହୋପ୍ ଦିଲ୍ଲୀପ ଭାଇଙ୍କର ମୋର ମିଶିକି ଆଜି ଡିପି ମୋଟର୍ସ ତରଫରୁ ଯାହା ବି କିଛି ଦିଲ୍ଲୀପ ବାବୁ କହିଲେ, ହୋପ୍ ଆପଣ ମନେ ରଖିଥିବେ। ବାକି ରହିଲା ଯାହା ଡାଉଟ୍ ଅଛି ଆମେ କ୍ଲିୟର କଲୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି ବାଇକର ବ୍ଲଗରେ, ତାହେଲେ ସବସ୍କ୍ରାଇବ କରିଦିଅନ୍ତୁ, ହିଟ୍ ଦ ବେଲ୍ ଆଇକନ୍। ପୁଣି ଦେଖା ହେବା ଡିପି ମୋଟର୍ସ ଗୋଟେ ବଢ଼ିଆ ବଢ଼ିଆ ଷ୍ଟକ୍ ଭିଡ଼ିଓରେ। ନେକ୍ସଟରେ ଆଉ କିଛି ଡାଉଟ୍ ଆପଣ କମେଣ୍ଟ ଥ୍ରୁରେ ଆମେ ଆହୁରି କ୍ଲିୟର କରିଦେବୁ, କିନ୍ତୁ ସେ ପର୍ଯ୍ୟନ୍ତ ଆପଣ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ରହିଲୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।